କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ ଏକୁଟିଆ ଏତେ ବଡ଼ ଘରେ କେମିତି ରହିବି?
ଏମିତି କାନ୍ଦନ୍ତିନି ଇଶା।
ଭାଇ, ତମେ ଖାଇବ? ମୁଁ କାନ୍ଦୁନି, ଖାଇଦିଅ ନା ତମେ ବି। ଖୋଲ ନା, ଖୋଲ, ପ୍ଲିଜ ହେଲ୍ପ। ଖୋଲ ନା, କେହି ଅଛ? କେହି ଅଛ କି? ଖୋଲ ନା।
କମ୍ ବୟସର ନିରୀହ ପିଲାମାନେ ହିଁ କୌଣସି ପ୍ରକାରର ଅପରାଧର ସହଜରେ ଶିକାର ହେଇଥାନ୍ତି। ଏନ୍ସିଆରବିର ରିପୋର୍ଟ ଅନୁସାରେ 2021ରେ ପାଖାପାଖି ଯୋଉ 1.5 ଲକ୍ଷ କେସ୍ ଆସିଥିଲା, ସେମାନଙ୍କ ଭିତରେ ଏମିତି ହିଁ କୋମଳ ଶିଶୁ ଥିଲେ ଯେଉଁମାନେ ଶିକାର ହେଇଥିଲେ। ଅନେକ ସମୟରେ ଏଇ କେସେସରେ ଘରର ଆଖପାଖ ନହେଲେ ଜଣାଶୁଣା ସମ୍ପର୍କୀୟ ହିଁ ଏଇ ଅପରାଧକୁ ରୂପ ଦେଇଥାନ୍ତି ଅଥବା କେହି ଅଜଣା ଲୋକ। ଆଜିର ଏଇ କାହାଣୀରେ ଗୋଟେ 10 ବର୍ଷର ଝିଅ ଗୋଟେ ବନ୍ଦ ଘରେ ଏମିତି ଅବସ୍ଥାରେ ମିଳିଲା, ଯାହାକୁ ଦେଖିବା ପରେ ଏକଥା କହିବା କଷ୍ଟକର ଥିଲା ଯେ ସେ ପିଲା ଜୀବିତ ବି ଥିଲା ନା ନାଇଁ। ପ୍ରକୃତରେ ଏଇ ନିରୀହ ପିଲାଟି ସେ ଘରକୁ ଆସିଲା କେମିତି? ତାର କାହାଣୀ କଣ ଥିଲା? ଆସନ୍ତୁ ଦେଖିବା।
ତତେ ମୁଁ କେତେ ଥର କହିଛି ଯେ ମୋ ଜିନିଷରେ ହାତ ମାରିବୁନି ଆଉ ମୋ ରୁମକୁ ମତେ ନ ପଚାରିକି ଆସିବୁନି ବୋଲି। ତତେ ବୁଝା ପଡୁନି? ରହ, ଆଜି ମୁଁ ତତେ ଏମିତି ଦଣ୍ଡ ଦେବି ଯେ ତୁ ସବୁବେଳେ ମନେ ରଖିବୁ।
ନାଇଁ ମମ୍ମି, ମୁଁ ଆଉ କେବେ ସେମିତି କରିବିନି। I am sorry. ତମେ ପ୍ଲିଜ ରାଗନି ଜମା।
ସବୁବେଳେ ଏମିତି କହି କହିକି ତୁ ବଞ୍ଚି ଯାଉଛୁ। ତୁ କଣ ଭାବୁଛୁ ମୁଁ ବୁଝିପାରୁନି? ରହ, ଏମିତି ଦଣ୍ଡ ଦେବି। ଲିପଷ୍ଟିକ ଲଗେଇବୁ ନା? ରହ, ଏଇ ନେ, ଏଇ ନେ, ଏଇ ନେ, ଦେଖ, ଏଇ ନେ, ନେ ଲଗା, ନେ।
ବୋହୂ, ଏ କଣ କରୁଛୁ ତୁ?
ଜେଜେମା, ଦେଖ, ସେ ମୋ ମୁହଁକୁ କେମିତି କରିଦେଲେ।
ଛୋଟ ପିଲାଙ୍କ ସହିତ ଏମିତି କଣ କରନ୍ତି କିଏ?
ଛୋଟ ଛୁଆ କାହାକୁ କହୁଛ? ଇଏ କଣ ଛୋଟ ଛୁଆ? ତାକୁ ମୁଁ 10 ଥର କହିଛି ଯେ ମୋ ଅନୁମତି ବିନା ମୋ ରୁମକୁ ଆସିବୁନି ଆଉ ମୋ ଜିନିଷକୁ ବି ହାତ ମାରିବୁନି, ଆଉ ସେ କଥା ସେ ବୁଝିପାରୁନି। ଆଉ ତମେ, ତମର ତ ତାକୁ ଜଗିବା କଥା ନା? ତମରି ଗେହ୍ଲା ପାଇଁ ସିଏ ଏମିତି ବିଗିଡି ଯାଇଛି। ଦିଟା ଯାକ ପିଲା ବଦମାସ ହେଇଯାଇଛନ୍ତି, କିନ୍ତୁ ଏଇ ପିଲାମାନଙ୍କୁ କେମିତି ଠିକ କରାଯିବ ସେ କଥା ମୁଁ ଭଲ ଭାବେ ଜାଣିଛି।
ତମେ ଖରାପ ମମି, ତମେ ବହୁତ ଖରାପ ମମି।
ଇଶା, ଇଶା, ଇଏ ତୋର କଣ ହେଇଛି?
କିଛି ହେଇନି ମୋର, କିଛି ହେଇନି।
ଇଶା, ମୋ କଥା ଟିକେ ଶୁଣ।
ଦେଖୁଛ ସେମାନଙ୍କର ଅଭଦ୍ରାମି? ଏମାନେ ତମ ପାଇଁ ଛୋଟ ପିଲା।
ଏମିତି କାନ୍ଦନ୍ତିନି ଇଶା। ଜେଜେମା କହିଥିଲେ ନା, ଆମେ ଏମିତି କାନ୍ଦିଲେ ମାମାଙ୍କୁ କଷ୍ଟ ହବ। ତମେ କୁହ ନା ମାମା, ତମକୁ କଷ୍ଟ ହଉଛି ନା ଇଶା ଏମିତି କାନ୍ଦୁଛି? ଦେଖେ, ମାଙ୍କୁ ବହୁତ କଷ୍ଟ ହଉଛି ତୁ ଏମିତି କାନ୍ଦିଲେ। ତୁ ଏମିତି କାନ୍ଦେନି। ଶୁଣୁ, ମୁଁ ଏବେ ଦୌଡ଼ିକି ଯାଉଛି ଆଉ ତୋ ପାଇଁ ଆଇସ୍କ୍ରିମ ନେଇକି ଆସୁଛି।
ଭାଇ, ତମେ ସତ କହୁଛ ଯେ ଯେବେ ଆମେ କାନ୍ଦୁ ସେତେବେଳେ ମମିକୁ ବହୁତ ଖରାପ ଲାଗେ? ତମେ ଏଇ କଥା ବି ସତ କହୁଛ ଯେ ତମେ ମୋ ପାଇଁ ଆଇସ୍କ୍ରିମ ଆଣିବ?
ହଁ, ଆଣିବି।
ଆରେ ମା, ଏ ଜିନିଷ ସବୁ କାହିଁକି ବାନ୍ଧିଛ? କୁଆଡ଼େ ଯିବାର ଅଛି ନା କଣ?
ତୋ ସାନ ମାମୁଙ୍କର ଦେହ ଭଲ ନାହିଁ। ଯେବେଠୁ ଫୋନ ଆସିଲାଣି ନା, ମନଟା ଭାରି ବ୍ୟସ୍ତ ଲାଗୁଛି।
ତୁ ମତେ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇପାରିବୁ?
ଛାଡ଼ିଦେବି ମା ଏବେ। ଇଏ ସୁଲକ୍ଷଣା କାହିଁ?
ସକାଳୁ ତା ରୁମରେ ପଶିଛି। ଇଶା ଟିକେ ତା ଲିପଷ୍ଟିକ୍ ଲଗେଇଦେଲା ବୋଲି କେତେ ଝଗଡ଼ା ଝାଣ୍ଟି ଆରମ୍ଭ କରିଦେଲା। ଶୁଣ ବାବା, ତୁ ତାକୁ ଟିକେ ବୁଝା, ମା ନାହାନ୍ତି ତାଙ୍କର। ଏଇ ଛୋଟ ଛୋଟ କଥା ତାଙ୍କ ଉପରେ ବହୁତ ପ୍ରଭାବ ପକେଇବ।
ଠିକ ଅଛି ମା, ମୁଁ ଦେଖୁଛି। ହୁଁ।
କ'ଣ କରୁଛ? ଛାଡ଼ ମତେ।
କ'ଣ କରୁଛିର ମାନେ କ'ଣ? ତମେ ମୋ ସ୍ତ୍ରୀ, ଆଉ ଏବେ ଗୋଟେ ମାସ ବି ହେଇନି ବାହାଘର। ହଁ।
ଆଚ୍ଛା, ଏଇ କଥା ବି ତମର ମନେ ଅଛି? ନହେଲେ ମତେ ତ ଲାଗୁଥିଲା ଯେ 10-12 ବର୍ଷର ଛୁଆର ମା ତ ମୋ ବାହାଘରର ମାସେ ଭିତରେ ହେଇସାରିଲିଣି। ତମେ ମତେ କ'ଣ କହିଥିଲ? ହଁ, ଯେ ପିଲାମାନେ ମାଙ୍କ ସହିତ ରହୁଛନ୍ତି ଆଉ ତାଙ୍କୁ ମା ହିଁ ଚଳାନ୍ତି। କିନ୍ତୁ ସେ ପିଲାମାନେ ତ ମୋ ଜୀବନକୁ ଅଶାନ୍ତିରେ ସାରିଦେଲେଣି। ଏତେ ବଡ଼ ଘରେ ମୋର କିଛି ପ୍ରାଇଭେସି ନାହିଁ।
ଏ ଶୁଣ, ଗୋଟେ ଖୁସି ଖବର। ମା ନା 2-4 ଦିନ ପାଇଁ ମାମୁଁ ଘରକୁ ଯାଉଛନ୍ତି। ସେ ପର୍ଯ୍ୟନ୍ତ ପ୍ରାଇଭେସି ପ୍ରାଇଭେସି।
ମା ଯାଉଛନ୍ତି?
ହଁ।
ତାହେଲେ ପିଲାମାନଙ୍କୁ କିଏ ସମ୍ଭାଳିବ? ନାଇଁ, ମୋ ଦ୍ୱାରା ଏସବୁ ହେଇପାରିବନି।
ଆରେ ପିଲାଙ୍କୁ ମୁଁ ସମ୍ଭାଳି ନେବି, ଆଉ ପିଲା ବି ମାକୁ ଭଲ ପାଇବେ।
ହଁ ହଁ, ଜାଣିଛି। ଆଉ ଦେଖୁଛି ଗୋଟେ ମାସରୁ କେତେ ସମ୍ଭାଳୁଛ ମତେ।
ତମେ ବସ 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 ନା। ଦେଖ, ମୁଁ ନା ଜଣେ ଡକ୍ଟରଙ୍କୁ ଦେଖା କରିଛି। ସେ ମୋତେ କହିଛନ୍ତି ଯେ ଏମିତି ଔଷଧ ଦେବେ ଯେମିତି 20 ବର୍ଷର ଯୁବ ସୁଲଭତା ମୋ ଭିତରେ ଆସିଯିବ। ଏଥର ଖୁସିରେ ଯା। ଆରେ
ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ଦୋକାନରୁ ମାଲ ଆଣିବାର ଅଛି, ସପ୍ଲାୟର ପାଖରେ ମିଟିଂ ଅଛି, ଅନ୍ୟ ସହରକୁ ଯିବାକୁ ପଡ଼ିବ। ଆସିବାରେ ଟିକେ ଡେରି ହେଇଯିବ।
ମା ବି ତ ପଳେଇଲେ, ତମେ ବି ପଳଉଛ। ଏଇ ଦିଟା ଦୁଷ୍ଟ ପିଲାଙ୍କୁ କିଏ ସମ୍ଭାଳିବ?
ଆରେ ଗୋଟିଏ ଦିନର ତ କଥା ସୁଲକ୍ଷଣା। ଏମିତି ବି ପିଲାମାନେ ତ ସ୍କୁଲ ଚାଲିଯିବେ, ତମେ ଖାଲି ତାଙ୍କୁ ଟିଫିନ କରିକି ଦେଇଦବ। ସେମାନେ ତ ଯାଇ ସନ୍ଧ୍ୟାରେ ଆସିବେ, ମୁଁ ତ ରାତି ଭିତରେ ଫେରି ଆସିବି। ଗୋଟେ ଦିନର କଥା। ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଚାଲ ଭାଇ, ଜଲ୍ଦି ଚାଲ, ସ୍କୁଲ ଯିବାକୁ ଡେରି ହେଲାଣି।
ଆରେ ହଁ ବାବା, ଆଗେ ଟିଫିନ ତ ନବାକୁ ଦେ। ଲାଗୁଛି ନୂଆ ମାମା ଆମ ପାଇଁ କିଛି ଟିଫିନ କରି ହିଁ ନାହାନ୍ତି।
ରୁହ, ମୁଁ ଏବେ ନୂଆ ମମିକୁ ଯାଇ କିଛି କରିଦେବାକୁ କହିଦଉଛି।
ଇଶା ଶୁଣ।
କ'ଣ କହିବି ୟାର, ମୁଁ ତ ହଇରାଣ ହେଇସାରିଲିଣି। ପିଲାମାନଙ୍କୁ ସ୍କୁଲ ପଠାଅ, ତାଙ୍କର ଟିଫିନ ବି ତିଆରି କର। ମୁଁ ତ ବୁଝିପାରୁନି, ବାହା ହେଇଛି ନା ପିଲାଙ୍କର ଚାକରାଣୀ ହେଇକି ଆସିଛି। ଆଉ ମୋ ଶାଶୁ, ସିଏ ତ ତାଙ୍କ ଭାଇ ଘରକୁ ପଳେଇଛନ୍ତି। ଆଉ ଇଏ ତ ସବୁ ଦାୟିତ୍ୱ ବୋଝ ମୋ ମୁଣ୍ଡ ଉପରେ ଲଦି ଦେଇକି ନିଜେ ନିଜ କାମକୁ ପଳେଇଛନ୍ତି। ମୁଁ ତ ଭାବି ହିଁ ପାରୁନି ଯେ ମୁଁ କ'ଣ କରିବି। ମୁଁ ସମ୍ଭାଳି ପାରିବିନି ଏତେ ସବୁ କାମ। କିଛି ତ କରିବାକୁ ପଡ଼ିବ। ଏ ଦାୟିତ୍ୱ ଏବେ ମୁଁ ମୋ ମୁଣ୍ଡ ଉପରକୁ ଆଉ ନେଇପାରିବିନି।
ନୂଆ ମମି, ନୂଆ ମମି।
ନୂଆ ମାମା, କବାଟ ଖୋଲ ନୂଆ ମାମା।
ହେଇ ଆସିଗଲେ ବିପଦ। ଚଲ, ମୁଁ ରଖୁଛି। ଆଉ ହଁ, ଆଜି ମୁଁ ତୋ ଘରକୁ ଯିବି। ସବୁ ଦାୟିତ୍ୱ କ'ଣ ମୁଁ ସମ୍ଭାଳିକି ରଖିଛି? ଚଲ, ବାଏ।
ନୂଆ ମାମା, କବାଟ ଖୋଲ ନୂଆ ମାମା।
କ'ଣ ହେଲା?
ସ୍କୁଲ ଯିବାକୁ ଟିଫିନ ପ୍ୟାକ୍ କରିଦିଅ।
ମତେ କିଛି ରୋଷେଇବାସ ଆସେନି, ତମେ କିଛି ବାହାରୁ ଖାଇଦବ।
କିନ୍ତୁ ମା ବାହାରୁ କିଣି ଖାଇବାକୁ ମନା କରୁଥିଲେ।
ଆଚ୍ଛା, ମା ମନା କରୁଥିଲେ।
ତାହେଲେ ମାଙ୍କୁ କୁହ ସିଏ ଏଇଠିକି ନିଜେ ଆସିବେ ଆଉ ନିଜେ ଟିଫିନ କରିକି ତମକୁ ଦେଇକି ପଳେଇବେ। ନିଜେ ତ ମରିଗଲା ଆଉ ଏ ଦି ଜଣଙ୍କୁ ମୋ ମୁଣ୍ଡ ଉପରେ ଲଦିଦେଲା।
ଆମ ମାମାଙ୍କ ବିଷୟରେ ଭୁଲ ଭାଲ କଥାବାର୍ତ୍ତା କରନି।
କଣ କରିବୁ ତୁ? ହଁ, ଆଉ ଗୋଟେ ଥର ନୁହେଁ 100 ଥର କହିବି, ତୋ ମା ମରିସାରିଛି, ତୋ ମା ମରିଯାଇଛି, ତମ ଦି ଜଣଙ୍କ ମା ମରିଯାଇଛି।
ଚାଲ ଇଶା।
ପିଲାମାନେ ବହୁତ ସରଳ ହେଇଥାନ୍ତି, ତାଙ୍କୁ କେବଳ ଆମର ସ୍ନେହ ଶ୍ରଦ୍ଧା ଦରକାର ହେଇଥାଏ। ଆଉ ଯୋଉଠୁ ବି ସେମାନେ ଏ ସ୍ନେହ ପାଇଯାଇଥାନ୍ତି, ତେବେ ସେମାନେ ସେଠି ନିଜର ସବୁ କିଛି ଦେଇଦେବା ପାଇଁ ପ୍ରସ୍ତୁତ ହେଇଯାଇଥାନ୍ତି। କିନ୍ତୁ ଯେବେ ତାଙ୍କୁ ଏ ସ୍ନେହ, ଏ ଶ୍ରଦ୍ଧା ମିଳିନଥାଏ, ତେବେ ସେମାନେ ଉଗ୍ର ବି ହେଇପାରନ୍ତି। ସୁଲକ୍ଷଣା ଏକଥା ଭଲ ଭାବରେ ଜାଣିସାରିଥିଲା ଯେ ରଘୁବୀର ଆଗରୁ ବାହା ହେଇସାରିଛି, ତାର ଦୁଇଟା ସନ୍ତାନ ବି ଅଛନ୍ତି। ଏକଥା ଜାଣି ବି ସୁଲକ୍ଷଣା ଏ ଦାୟିତ୍ୱ ସମ୍ଭାଳିବାକୁ ପ୍ରସ୍ତୁତ ହେଇନଥିଲା।
ୟାର, ତୋ ଜୀବନଟା ବହୁତ ଭଲ, ମତେ ହିଁ ଦେଖିନେ, ବାହା ହେଇକି ମୁଁ ପସ୍ତଉଛି। ହ୍ୟାଲୋ।
ଆରେ ସୁଲକ୍ଷଣା, ତମେ କୋଉଠି ଅଛ?
କାହିଁକି, କଣ ହେଲା? ତମକୁ ତ ମୁଁ କହିଥିଲି ନା ଯେ ମୁଁ ମୋ ସାଙ୍ଗ ଘରକୁ ଯାଉଛି, ଫେରିବାକୁ ଡେରି ହବ।
ଆରେ ତମେ ଯଦି ତମ ସାଙ୍ଗ ଘରେ ଅଛ, ତାହେଲେ ପିଲାମାନେ କୋଉଠି?
ପିଲାମାନେ ଘରେ ହିଁ ଥିବେ, ଆଉ କୋଉଠି ଥିବେ?
ଆରେ ଘରେ ନାହାନ୍ତି ସେମାନେ, ସେଥିପାଇଁ ତ ମୁଁ ଫୋନ କରୁଛି। ଘର ବାହାରୁ ତାଲା ପଡ଼ିଥିଲା, କେଜାଣି ପିଲାମାନେ ସ୍କୁଲରୁ ଆସିଛନ୍ତି କି ନାହିଁ। ମୁଁ ଗୋଟେ କାମ କରୁଛି, ସିଧା ପୋଲିସ ଷ୍ଟେସନ ଯାଉଛି, ତମେ ସେଇଠିକି ଆସ ଜଲ୍ଦି।
ଠିକ ଅଛି।
କଣ ହେଲା?
ମୁଁ ଯାଉଛି, ମୁଁ ତତେ ପରେ ଫୋନ କରିବି, ହେଲା? ବାଏ।
ସାର୍, ପିଲାମାନେ ସ୍କୁଲ ଯାଇଥିଲେ ସାର୍। ମୁଁ ବିଜନେସ୍ କାମରେ ବାହାରକୁ ଚାଲି ଯାଇଥିଲି, ଫେରିବାକୁ ଟିକେ ଡେରି ହେଇଗଲା। କିନ୍ତୁ ଘରକୁ ଫେରି ଦେଖିଲି ପିଲାମାନେ ଘରେ ନାହାନ୍ତି। ତାପରେ ମୁଁ ସ୍କୁଲକୁ ଫୋନ କଲି, ଟିଚର କହିଲେ ଯେ ପିଲାମାନେ ତ ଯେତେବେଳେ ସ୍କୁଲ ଛୁଟି ହୁଏ ସେତେବେଳେ ଚାଲି ଯାଇଛନ୍ତି, ସେ ଘରକୁ ହିଁ ପଳେଇଛନ୍ତି। କିନ୍ତୁ ସାର୍, ପିଲାମାନେ ଘରକୁ ଫେରିନାହାନ୍ତି।
ହୁଏତ ତାଙ୍କର କୋଉ ସାଙ୍ଗ କି ବନ୍ଧୁବାନ୍ଧବ ଘରକୁ ଯାଇଥିବେ।
ଯେତେ ବି ବନ୍ଧୁବାନ୍ଧବ ଯୋଉଠି ସେମାନେ ଯାଆନ୍ତି, ସବୁ ଜାଗାକୁ ମୁଁ ଫୋନ କରିସାରିଲିଣି, କିନ୍ତୁ କୋଉଠି ବି ନାହାନ୍ତି ସେମାନେ।
କଣ ହେଲା, କିଛି ଜଣା ପଡ଼ିଲା?
ନା।
ଇଏ କିଏ?
ଇଏ ମୋ ୱାଇଫ୍ ସାର୍, ସୁଲୋଚନା।
କିନ୍ତୁ ଆପଣ ତ କହିଥିଲେ ଯେ ଆପଣଙ୍କର 10 ବର୍ଷର ଗୋଟେ ଝିଅ ଆଉ 13 ବର୍ଷର ପୁଅ ବୋଲି। ଇଏ କଣ ସେ ପିଲାଙ୍କର ମା?
ସାର୍, ଇଏ ମୋର ସେକେଣ୍ଡ ୱାଇଫ୍। ମୋର ପ୍ରଥମ ସ୍ତ୍ରୀଙ୍କର 3 ବର୍ଷ ପୂର୍ବରୁ ସାର୍ ସଡ଼କ ଦୁର୍ଘଟଣାରେ ଗୋଟେ ମୃତ୍ୟୁ ହେଇଯାଇଥିଲା ତାଙ୍କର, ଆଉ ତାପରେ ମୁଁ ଆଉଥରେ ବାହା ହେଇଛି।
ବସନ୍ତୁ। ଯେତେବେଳେ ପିଲାମାନେ ସ୍କୁଲ ଗଲେ ସେତେବେଳେ ଆପଣ କୋଉଠି ଥିଲେ?
ସାର୍, ପିଲାମାନେ ସ୍କୁଲ ଯିବା ପରେ ମୁଁ ମୋ ସାଙ୍ଗ ଘରକୁ ପଳେଇଥିଲି, ଆଉ ଘରର ଚାବି ତ ପଡ଼ୋଶୀଙ୍କ ପାଖରେ ହିଁ ଥାଏ, ତ ମୁଁ ଭାବିଥିଲି ସେମାନେ ତାଙ୍କଠୁ ଚାବି ନେଇକି ଘରେ ହିଁ ଥିବେ। କିନ୍ତୁ ଯେତେବେଳେ ଇଏ କଲ୍ କଲେ ତ ମୁଁ ଜାଣିଲି ଯେ ସେମାନେ ଘରେ ନାହାନ୍ତି। ମୋ ସାଙ୍ଗ ଘରୁ ସିଧା ଏଇଠିକି ପଳେଇ ଆସିଲି।
ଆପଣଙ୍କର ମୁଣ୍ଡରେ କ'ଣ ହେଇଛି?
ସେ ବଣ୍ଟି ରାଗିକି ଫ୍ଲାୱାର ଭାସ୍ ମୁଣ୍ଡରେ ପିଟିଦେଲା।
ସାର୍, ପ୍ରକୃତରେ ମୋ ପୁଅ ବଣ୍ଟି ଟିକେ ବହୁତ ବଦମାସ ଅଛି ସାର୍। ସିଏ ତା ସାବତ ମାକୁ ଆକ୍ସେପ୍ଟ କରିପାରୁନି ସାର୍, କିନ୍ତୁ ଏମିତିରେ ସେ ବହୁତ ଭଲ ସାର୍। ହୁଏତ ରାଗରେ ସିଏ ଏମିତି କରିଦେଇଥିବ, ଗାଳି ଶୁଣିବା ଭୟରେ କୁଆଡ଼େ ଚାଲି ଯାଇଥିବ ସାର୍। ପ୍ଲିଜ୍ ସାର୍, ଖୋଜି ବାହାର କରନ୍ତୁ ମୋ ପିଲାକୁ।
ଦେଖନ୍ତୁ, ହୁଏତ ଆପଣ ଯାହା କହୁଛନ୍ତି ସତ ହେଇପାରେ। ଯେବେ ତାଙ୍କ ରାଗ ଶାନ୍ତ ହୋଇଯିବ ଆଉ ତାଙ୍କ ମମିକୁ welcome କରିବା କଥା ଭାବିବେ, ସେ ପୁଣି ଘରକୁ ଫେରି ଆସିପାରନ୍ତି। ତଥାପି ଆପଣ ଘର ପାଖରେ ଖୋଜାଖୋଜି କରନ୍ତୁ ଆଉ ମୋତେ ଆପଣଙ୍କ ଦୁଇ ପିଲାଙ୍କର ଫଟୋ ଦିଅନ୍ତୁ, ମୁଁ ତାଙ୍କୁ ଆମ ହିସାବରେ ଖୋଜିବାକୁ ଚେଷ୍ଟା କରିବି।
ମୁଁ ଆଣିଛି ସାର୍। ସାର୍, ଇଏ ମୋ ପୁଅ ବଣ୍ଟି, ବଣ୍ଟି ସାର୍, ଆଉ ଇଏ ମୋ ଝିଅ ସାର୍। ପ୍ଲିଜ୍ ଖୋଜି ଦିଅନ୍ତୁ ସାର୍।
ଗୋଟେ କାମ ବି ଢଙ୍ଗରେ କରିପାରୁନୁ, ଭାଙ୍ଗିଦେଲୁ ନା ବାସନ। ଯଦି ଆଉ କେବେ ଏମିତି ବାସନ ଭାଙ୍ଗିବୁ ନା, ତାହେଲେ ମୁଁ ତତେ ଘରୁ ବାହାର କରିଦେବି, ବୁଝିପାରିଲୁ ତୁ?
ହାତରୁ ଖସିଗଲା, ଭୁଲ ହେଇଗଲା ଆଣ୍ଟି।
ଚାଲ, ସଫା କର ୟାକୁ, ବେଶୀ ହେଇଯାଉଛି।
ଏମିତି କାନ୍ଦନ୍ତିନି ଇଶା। ଜେଜେମା କହିଥିଲେ ନା ଆମେ କାନ୍ଦିଲେ ମାମାଙ୍କୁ କଷ୍ଟ ହବ।
ମୁଁ କାନ୍ଦୁନି ବଣ୍ଟି ଭାଇ, ତମେ କହିଥିଲ ଯେ କାନ୍ଦିଲେ ମମିକୁ ଖରାପ ଲାଗେ। ଦେଖ, ମୁଁ କାନ୍ଦୁନି, ମୁଁ କାନ୍ଦିବିନି, ମୁଁ କାନ୍ଦୁନି ଭାଇ, ମୁଁ କାନ୍ଦିବିନି।
ପ୍ରକୃତରେ ଈଶାର ଏଇ ଅବସ୍ଥା ପାଇଁ ଦାୟୀ କିଏ ଥିଲା? କଣ ସେ ଗୋଟେ ସାବତ ମା ପାଖରେ ସାବତ ବ୍ୟବହାରରେ ବଳି ଚଢି ଯାଇଥିଲା, ନା ଅପରାଧୀ ଏବେ ବି ଆମ ଆଖିର ଆଢୁଆଳରେ ରହିଯାଇଛି? କିଏ ଥିଲା ସେ ସ୍ତ୍ରୀ ଲୋକ ଯାହା ଘରେ ଈଶା ଗୋଟେ ଚାକରାଣୀ ହେଇ କାମ କରୁଥିଲା? ଯେତେବେଳେ କି ଆମ ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ନାବାଳକ ପିଲାମାନଙ୍କୁ ଆମେ ଏମିତି କାମ କରେଇ ପାରିବାନି, କାହିଁକି ନା ଇଏ ଆଇନତଃ ଦଣ୍ଡନୀୟ। ଏ ବୟସ ତାଙ୍କର ଖେଳିବାର, ପାଠ ପଢିବାର, ଆଉ ଯଦି ଆମେ ଏ ବୟସରେ ତାଙ୍କ କାନ୍ଧ ଉପରେ ଏତେ ବୋଝ ଲଦିଦବା, ତାହେଲେ ଜାଣନ୍ତୁ ତାଙ୍କଠୁ ତାଙ୍କର ପିଲାଦିନକୁ ଆମେ ଛଡେଇ ନଉଛୁ। କିନ୍ତୁ ଏଇ ଆଇନ ଥିବା ସତ୍ତ୍ୱେ ବି ଆଜି ବି ଆମେ ଦେଖୁଛୁ ଯେ କିଛି ନାବାଳକ ପିଲା ଏମିତି କାମ କରୁଛନ୍ତି। କିନ୍ତୁ ଏଇ କାହାଣୀରେ ଏବେ ସବୁଠୁ ବଡ଼ ପ୍ରଶ୍ନ ଅଛି, ଯାହା ଏବେ ବି ସେମିତି ରହିଛି। କୁଆଡ଼େ ଗଲା ବଣ୍ଟି? କଣ ହେଲା ବଣ୍ଟି ସହିତ?
କୁଆଡେ ଚାଲିଗଲେ ମୋ ନାତି ନାତୁଣୀ କହ? 4 ଦିନ ମୁଁ ଟିକେ ବାହାରକୁ ଚାଲିଗଲି ବୋଲି ତାଙ୍କୁ ଜଗି ପାରିଲୁନି, ତାଙ୍କର ଟିକେ ଯତ୍ନ ନେଇ ପାରିଲୁନି ତୁ?
ଆରେ ମା, ଏଥିରେ ତାର ଭୁଲ କଣ? ତମେ ଆସୁ ଆସୁ ତାପରେ ବର୍ଷି ଯାଉଛ। ଏଥିରେ ସବୁ ଦୋଷ ବଣ୍ଟିର। ସିଏ ହିଁ ଭୁଲେଇ ଭାଲେଇ ଇଶାକୁ ନେଇଯାଇଥିବ, ଆଉ ତମେ ଆସୁ ଆସୁ ତାପରେ ଚଢି ଯାଉଛ। ଇଏ କି କଥା? ଆରେ ସିଏ ବି ତ ମା ନା ତାର। ଯଦି ଦି ଚାରି କଥା କିଛି କହିଦେଲା, ତା ମାନେ କଣ ସେ ଘର ଛାଡିକି ଚାଲିଯିବ ଏଠୁ?
ଠିକ କହୁଛୁ ପୁଅ ତୁ, ଏଥିରେ ତାର କୌଣସି ବି ଭୁଲ ନାହିଁ। ସବୁ ଭୁଲ ହଉଛି ତୋର। ତୁ ସବୁବେଳେ ତାକୁ ମୁଣ୍ଡରେ ବସେଇକି ରଖିଛୁ। ସେ କଣ ବାହାଘର ଆଗରୁ ଜାଣିନଥିଲା ଯେ ତୋର ଦିଟା ପିଲା ଅଛନ୍ତି, ତାଙ୍କର ବି ଯତ୍ନ ନେବାକୁ ହବ?
ହଁ ଜାଣିଥିଲି, କିନ୍ତୁ ଏକଥା ଜାଣିନଥିଲି ଯେ ବାହା ହଉ ହଉ ସେ ଦିଟା ଛୁଆଙ୍କର ଆୟା ହେଇ ମତେ ଏଇଠି ରହିବାକୁ ହବ।
ଆୟାର ଦରକାର ନଥିଲା ସେ ପିଲାଙ୍କୁ, ଗୋଟେ ମାର ଦରକାର ଥିଲା ଯିଏ ତାଙ୍କର ଯତ୍ନ ନେଇପାରିବ। ସେଥିପାଇଁ ମୁଁ ରାଜି ହେଇଥିଲି ତାର ବାହାଘର ପାଇଁ।
ହଁ ହଁ, ବାହା ହଉ ହଉ, କିନ୍ତୁ ମୁଁ ସେ ଦିଟା ଛୁଆଙ୍କର ମା ହେଇକି ଏଇଠି ରହିବାକୁ ଚାହୁଁନଥିଲି। ମୋର ବି କିଛି ସ୍ୱପ୍ନ ଥିଲା।
ହଁ ହଁ, ବହୁତ ସ୍ୱପ୍ନ ଅଛି ତୋର। ବାହା ହଉ ହଉ ଲାଲ ଲିପଷ୍ଟିକ ଲଗେଇ ସଜବାଜ ହେଇ।
ତମର ଯଦି ଏତେ ଚିନ୍ତା ଥିଲା ତାହେଲେ ତମେ ଗଲ କାହିଁକି, ଏଇଠି ରହିଲନି ତମ ପିଲାମାନଙ୍କ ପାଖରେ?
ତତେ ତାହେଲେ କାହିଁକି ଆଣିଲି ମୁଁ?
ଆରେ ଚୁପ୍ ଚୁପ୍ ଚୁପ୍। ସେପଟେ 3 ଦିନ ହେଲାଣି ମୋ ପିଲାମାନେ କୁଆଡେ ଚାଲି ଯାଇଛନ୍ତି, ଏପଟେ ତମମାନଙ୍କର ଝଗଡ଼ା ଆରମ୍ଭ ହେଇଗଲା। ଚୁପ୍ ହେଇ ରୁହ।
ଜାଣିନି କୋଉ ଅବସ୍ଥାରେ ଥିବେ ସେମାନେ। ତମେ ଏଠି ଘରେ ବସିଥାଅ, କିନ୍ତୁ ମୁଁ ବସିପାରିବିନି। ମୁଁ ତାଙ୍କୁ ଖୋଜିକି ବାହାର କରିବି।
ଟେଷ୍ଟି ହେଇଛି ନା?
ବାପା, ମୋର ପେଟ ଭରିଗଲା, ମୁଁ ଆଉ ଖାଇବିନି।
ମଣ୍ଟି, ଚାଉମିନ ତ ତୋର ପସନ୍ଦ ନା? ଆଉ ଖାଇବା ନଷ୍ଟ କରନ୍ତିନି। ଚାଲ ସବୁ ଖାଇଦିଅ।
ନାଇଁ, ମୁଁ ଆଉ ଖାଇବିନି।
ଆରେ ତମେ ବି ନା, ତାର ଯଦି ପେଟ ଭର୍ତ୍ତି ହେଇଯାଇଛି ତାହେଲେ ତାକୁ ବାଧ୍ୟ କାହିଁକି କରୁଛ? ଏ ଝିଅ, ଏଇଠିକି ଆ। ଏଇ ଖାଇବା ନେଇଯା, ଭିତରେ ଯାଇ ଖାଇଦେ।
ଏବେ ମୁଁ ଯାଉଛି।
ଭାଇ, ଏତେ ଭଲ ଖାଇବା, ଜାଣିପାରୁନି ମଣ୍ଟି କାହିଁକି ଖାଇଲାନି। ତମେ ଖାଇବ? ମୁଁ କାନ୍ଦୁନି ଜମା। ଖାଇଦିଅ ନା ତମେ ଟିକେ। ଦେଖ, ମୋର ଲୁହ ବି ଝରୁନି। ଭାଇ, ତମେ ବି ଖାଇଦିଅ ନା। ଭାଇ, ଖାଇଦିଅ ନା ପ୍ଲିଜ।
ଏଇଟା ବନ୍ଦ କଣ ପାଇଁ ହଉନି? ଏଇଟା କଣ ଗୋଟେ ଲାଗିଯାଇଛି? ଏଇଟା।
ଜେଜେମା, ଏଇଟା ଦେଖ, ମୋ ମାମାଙ୍କ ଚେନ୍। ଏଇଟା ମୁଁ ସବୁବେଳେ ମୋ ପାଖରେ ରଖିବି।
ହଁ ବାବା, ସବୁବେଳେ ଏଇଟା ତୋ ପାଖରେ ରଖିଥିବୁ, ତୋ ମାର ଆଶୀର୍ବାଦ ଭାବିବୁ ଏଇଟାକୁ।
ଠିକ ଅଛି ଜେଜେମା।
କ'ଣ ହେଲା ମା, ତମେ ଆମକୁ ଏତେ ଅର୍ଜେଣ୍ଟଲି ଡାକିଲ? ଏଇଟା କ'ଣ?
ବଣ୍ଟିର ଚେନ୍।
ବଣ୍ଟିର ଚେନ୍? ମୁଁ କିଛି ବୁଝିପାରୁନି।
ଏଇଟା ହଉଛି ତା ମାର ଚେନ୍, ଆଉ ଏଇଟା ସେ କେବେ ବି ତା ବେକରୁ ବାହାର କରିନଥାଏ। ଆଉ ଇଏ ଚେନ୍ ମତେ ତୋ ସ୍ତ୍ରୀର ରୁମର ଡ୍ରୟରରୁ ମିଳିଲା। କହ ପୋଡ଼ାମୁଇ, ତୁ କଣ କରିଛୁ ମୋ ବଣ୍ଟି ଆଉ ଇଶା ସହିତ? କୁଆଡେ ଗଲେ ଦି ଜଣ?
କଣ କହୁଛ ତମେ? ଆରେ ମୁଁ କେମିତି ଜାଣିବି କୁଆଡେ ଗଲେ ବଣ୍ଟି ଆଉ ଇଶା?
ତାହେଲେ ଚେନ୍ ତୋ ଡ୍ରୟରରୁ କେମିତି ମିଳିଲା?
ମୁଁ କେମିତି ଜାଣିବି ଏ ଚେନ୍ ମୋ ଡ୍ରରେ କେମିତି ଆସିଲା? ଆରେ ଏଇ ଘରେ ଅଛି ହିଁ କଣ ମୋ ପାଇଁ? କେହି ରଖିଦେଇଥିବେ ମୋ ଡ୍ରରେ। ଆଉ ଏଇ ଛୋଟ କଥାରେ ତମେ ମୋ ଉପରେ ଏତେ ବଡ ଦୋଷ ଦେଇ ଦଉଛ।
ଆରେ ସିଏ ଦୋଷ କାହିଁକି ଦେବେ? ସିଏ ପଚାରୁଛନ୍ତି, ଯଦି ତମେ ଜାଣିନ ତାହେଲେ ମନା କରିଦିଅ।
ଏବେ ତମେ ବି ମତେ ସେଇ କଥା କହୁଛ। ତମ ପୁଅ ମୋ ମୁଣ୍ଡକୁ ମାରିକି ନିଜେ ପଳେଇଛି, ଆଉ ତମେ ମତେ ଏଇଠି ପ୍ରଶ୍ନ ପଚାରୁଛ।
ଇଏ ଏମିତିରେ ମାନିବନି। ମୁଁ ଯାଉଛି ଏବେ ପୋଲିସ ପାଖକୁ, ସେ ହିଁ ବାହାର କରିବେ ଏଠାରୁ ସବୁ କଥା।
ଆରେ ମା, ଆରେ ମା, ମା ଶୁଣ ଶୁଣ, ଏଠି ବସ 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 ବସ।
ଆଚ୍ଛା,
ଏ ପାଣି ନିଅ, ଟିକେ ପାଣି ପିଅ। ଏଇ ନିଅ, ଆଗ ପାଣି ପିଇଦିଅ, ବସ ପିଅ। ଦେଖ, ବୁଝ ଟିକିଏ, ଘର କଥା ପୋଲିସ ଷ୍ଟେସନରେ। ହଁ, ମୁଁ ମାନୁଛି ସେ ରିଅଲ ମା ନୁହଁ, କିନ୍ତୁ ମା ସିଏ ନା।
ତୋ ଆଖି ଏଯାଏ ବି ଖୋଲିନି ନା? ତୁ ତାକୁ ଭରସା କର। ମୁଁ ଯାଉଛି ପୋଲିସ ଷ୍ଟେସନ, ଆଉ ମତେ କେହି ବି ରୋକିପାରିବେନି।
ଆରେ ମା, ମୋ କଥା ତ ଶୁଣ। ଏ ମା, ଆରେ।
ଗିରିଜାର ସନ୍ଦେହ ଏବେ ବିଶ୍ୱାସରେ ପରିଣତ ହେଲା ଯେ ଇଶା ଆଉ ବଣ୍ଟିର ଗାୟବ ହେବା ପଛରେ ସୁଲକ୍ଷଣାର ହିଁ ହାତ ଅଛି। ତେବେ କଣ ସୁଲକ୍ଷଣା ତା ବୈବାହିକ ଜୀବନରେ ନିଜ ସ୍ୱାମୀର ପୂର୍ବ ପତ୍ନୀର ପିଲାମାନଙ୍କୁ ନେଇ ଏତେ ବିରକ୍ତ ହୋଇପଡ଼ିଥିଲା ଯେ ସେ ସେଇ ଦୁଇ ପିଲାଙ୍କୁ ଗାୟବ କରିଥିଲା? ଆଉ ଇଶା ଯୋଉ ଘରେ ଚାକରାଣୀ ଭଳି କାମ କରୁଥିଲା, କଣ ସେଠି ବି ସୁଲକ୍ଷଣାର କିଛି ହାତ ଥିଲା? ଆଉ ଯଦି ଏଇ କଥା ସତ, ତେବେ କଣ ସୁଲକ୍ଷଣା ହିଁ ବଣ୍ଟିକୁ ଗାୟବ କରିଥିଲା? କାହିଁକି ନା ବଣ୍ଟିର ଚେନ୍ ସୁଲକ୍ଷଣାର ଡ୍ରୟରରୁ ମିଳିଥିଲା। ଗିରିଜା ଏବେ ନିଶ୍ଚିତ କରିସାରିଥିଲା ଯେ ସେ ତାର ପୁତୁରା ଆଉ ତା ଝିଆରୀକୁ ଖୋଜି ବାହାର କରିବ। ଆଉ ତାର ଏଇ ଚେଷ୍ଟାର ପରିଣାମ ଯାହା ସମସ୍ତଙ୍କ ସାମ୍ନାକୁ ଆସିବାର ଥିଲା, ସେ ସମସ୍ତଙ୍କ ହୃଦୟକୁ ଦୋହଲେଇ ଦେବ।
ଆସନ୍ତୁ ଇନ୍ସପେକ୍ଟର ବାବୁ, ଦେଖନ୍ତୁ ଆପଣ। ରଘୁବୀର, ରଘୁବୀର! ହେ ଭଗବାନ, ଏ ରକ୍ତ କୋଉଠୁ ଆସିଲା? ରଘୁବୀର, ସୁଲକ୍ଷଣା, କୋଉଠି ଅଛ ତମେ ଦି ଜଣ? ରଘୁବୀର, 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 କଣ ହେଲା ତୋର ବାବା? କଣ ହେଲା? ଇନ୍ସପେକ୍ଟର ବାବୁ ଦେଖନ୍ତୁ ନା, କେତେ ରକ୍ତ ବହି ଯାଇଛି। ରଘୁବୀର, ଉଠ, ଉଠ ବାବା।
ନିଶ୍ୱାସ ଚାଲିଛି, ଡକ୍ଟରଙ୍କୁ ଡାକ।
ରଘୁବୀର, ରଘୁବୀର, ଉଠ ବାବା।
ରଘୁବୀର ବାବୁ, ଭଲରେ ମନେ ପକେଇ କୁହନ୍ତୁ କ'ଣ ହେଇଥିଲା ଏଠି?
ସାର୍, ଯେମିତି ମା ପୋଲିସକୁ କହିବାକୁ ବାହାରକୁ ଗଲେ ସାର୍, ସୁଲକ୍ଷଣା ଯେମିତି ପାଗଳ ହେଇଗଲା, ମୋତେ ଧମକ ଦେବାକୁ ଲାଗିଲା, ଯଦି ଏ କେସ୍କୁ ବେଶୀ ଆଗକୁ ବଢ଼େଇବି ତାହେଲେ ସେ ମୋତେ ଜେଲ୍ କୋଠରୀ ଭିତରେ ବନ୍ଦ କରିଦେବ। ଡୋମେଷ୍ଟିକ୍ ଭାଓଲେନ୍ସ ଆଉ କେତେ କେତେ ପ୍ରକାର ଧମକ ଦେଲା ମୋତେ। ମୁଁ ଡରିଗଲି ସାର୍, ମୋତେ ତା ଉପରେ ସନ୍ଦେହ ହେଲା। ମୁଁ ତାକୁ କହିଲି ଯେ ଯଦି ତମେ କିଛି ଭୁଲ କରିନ ତାହେଲେ ପୋଲିସକୁ ଆସିବାକୁ ଦିଅ, କରିବାକୁ ଦିଅ ତଦନ୍ତ। ସାର୍, ଏ କଥାରେ ସେ ରାଗିଗଲା ଆଉ ମୋତେ ସେ କହିଲା, ପୋଲିସ ଯାହା କରୁ ପଛେ, କିନ୍ତୁ ସିଏ ତମ ପୁଅକୁ ଖୋଜି ପାଇବନି। ସାର୍, ଏଇ କଥା ଶୁଣି ମୁଁ ରାଗିଗଲି ସାର୍। ମୁଁ ତାକୁ ଗୋଟେ ଜୋରରେ ଥାପଡ଼ ମାରିଲି ଆଉ ମୁଁ କହିଲି ମୁଁ ନିଜେ ପୋଲିସକୁ ଡାକୁଛି ସାର୍। ତାପରେ ତ ସେ ପାଗଳ ହେଇଗଲା। ତାପରେ ମୋ ମୁଣ୍ଡକୁ ଫୁଲଦାନୀରେ ମାରିଲା ସାର୍, ମୋର ରକ୍ତ ବାହାରିଲା। ମୁଁ ନିଜକୁ ବଞ୍ଚେଇବାକୁ ସେପଟ ରୁମକୁ ଚାଲିଗଲି ସାର୍। ସାର୍, ବ୍ଲିଡ଼ିଂ ଏତେ ଅଧିକ ହେଇଗଲା ଯେ ମୁଁ ତାପରେ ବେହୋସ ହେଇ ସେଇଠି ହିଁ ପଡ଼ିଗଲି। ତାପରେ କ'ଣ ହେଲା ସାର୍, ମୁଁ କିଛି ବି ଜାଣିନି ସାର୍।
ସୁଲକ୍ଷଣାର ଫଟୋ ଦିଅନ୍ତୁ ମୋତେ। ଏ ଫଟୋ ସହରର ସବୁ ଥାନାକୁ ସର୍କୁଲେଟ୍ କରିଦିଅ। ଏ ସ୍ତ୍ରୀ ଲୋକ ଯେମିତି ସହର ବାହାରକୁ ନ ଯାଏ। ନିଅ।
ଜଣା ନାହିଁ କଣ କରିଥିବ ସିଏ ମୋ ବଣ୍ଟି ଆଉ ଇଶା ସହିତ। ସବୁ ସାରିଦେଲା ସିଏ। ତାକୁ ଛାଡ଼ିବେନି ଇନ୍ସପେକ୍ଟର ବାବୁ।
ଆମେ ଦେଖୁଛୁ।
କ'ଣ ଅବସ୍ଥା ତମର?
ମତେ ଛାଡ଼ିଦିଅ ତମେ, ମୁଁ କାହାକୁ କିଛି ବି କହିବିନି, ମତେ ଛାଡ଼ିଦିଅ।
ତତେ କେମିତି ଛାଡ଼ିଦେବି ମୁଁ? ତତେ ତ ମୁଁ ଏଇଥିପାଇଁ କେବଳ ବାହା ହେଇଛି, କେମିତି ଛାଡ଼ିଦେବି? ପାଣି ପିଇବୁ? ତୁ ଉସ୍କେଇଥିଲୁ ମତେ, ତୁ ତୋ ପାଇଁ ମୁଁ କରିଥିଲି ଏସବୁ, ତୋରି ପାଇଁ। କିନ୍ତୁ ତୁ ଖୁସି ନଥିଲୁ ମୋ ଉପରେ। ତୋର ଦରକାର ଥିଲା ଯୁବକତ୍ୱ, ସେଥିପାଇଁ ଯୌବନ ପାଇବାକୁ ମୁଁ କଲି ଏସବୁ। କିଛି ବୁଝିପାରିଲୁ ତୁ? କିନ୍ତୁ ମୋର ଭାଗ୍ୟ ଖରାପ ଥିଲା ଯେ ମା ଆସିଗଲା ଆଉ ତାକୁ ସେ ବଣ୍ଟିର ଚେନ୍ଟା ମିଳିଗଲା। ଯଦି ମା ପୋଲିସକୁ ନେଇ ଆସିଥାନ୍ତା ତାହେଲେ ମୁଁ ଫସି ଯାଇଥାନ୍ତି, ଠିକ ନା? ମୁଁ କେମିତି ଫସିବି ଏଥିରେ? ସେଥିପାଇଁ ମୁଁ ବ୍ରେନ୍ ଖଟେଇଲି, ମାଇଣ୍ଡ ବୁଝିଲ?
ତମେ ପିଲାଙ୍କୁ, ଇଶା ଓ ବଣ୍ଟିଙ୍କୁ କଣ କଲ?
ଆରେ କହିଲି ନା, ତୋ ସାଟିସ୍ଫାକ୍ସନ ପାଇଁ, ତତେ ଖୁସି କରିବା ପାଇଁ। ସେଦିନ ରାତିରେ ଘରେ କେହି ନଥିଲେ, ଆଉ ମୁଁ ବଣ୍ଟିକୁ ସେ ତାନ୍ତ୍ରିକ ପାଖକୁ ନେଇକି ଗଲି।
ବାପା, ମତେ ଏଠିକି କଣ ପାଇଁ ଆଣିଛ?
ବାବା, ସେ ତ ସାବତ ମା ତତେ ବହୁତ ହଇରାଣ କରୁଛି ନା, ପୂଜା କରିବାକୁ ଆଣିଛି। ଏ ପୂଜା ପରେ କେବେ ଆଉ ସେ ତମକୁ ହଇରାଣ କରିବନି, ଠିକ ନା?
ନିଅ, ଏଟା ପିଇ ଦିଅ ପୁଅ।
ନେ ବାବା, ଏଟା ପିଇଦେ, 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 ପିଇଦେ। ସାବାସ।
ବାପା, ମୋ ମୁଣ୍ଡ କଣ ପାଇଁ ବୁଲଉଛି? ବାପା,
ପ୍ରଥମେ ୟା ଦେହରୁ ସବୁ ଧାତୁ ପଦାର୍ଥକୁ ବାହାର କରିଦିଅ। ଏବେ ୟାର ବଳି ପରେ ତମ ଭିତରେ 20 ବର୍ଷର ପୁଅ ଭଳି ଶକ୍ତି ଆସିଯିବ।
ଇଶା, ଇଏ କେମିତି ଆସିଲା ଏଠିକି?
ଧର ୟାକୁ, ଇଏ ବଳିର ପ୍ରକ୍ରିୟା ଦେଖିଦେଇଛି। ଯୋଉ ପର୍ଯ୍ୟନ୍ତ ୟାର ବଳି ଚଢି ନାହିଁ, ସେଇ ପର୍ଯ୍ୟନ୍ତ ତୋ ବଳିର ମାନ୍ୟତା ରହିବ ନାହିଁ।
ଇଶା, ଇଶା, ତୋ ଖୁସି ପାଇଁ ମୁଁ ଏତେ ସବୁ କଲି, ତୋରି ଖୁସି ପାଇଁ। ବଣ୍ଟିକୁ ତ ମୁଁ ଠିକଣା ଜାଗା ଦେଖେଇଦେଲି, କିନ୍ତୁ ଇଶା ଦୌଡ଼ି ପଳେଇଲା। ଯେ ପର୍ଯ୍ୟନ୍ତ ଇଶା ନ ମିଳିଛି ଆଉ ତାର ବଳି ନ ଚଢ଼ିଛି, ସେ ପର୍ଯ୍ୟନ୍ତ ମୋ ଯୌବନ ମୁଁ ଫେରି ପାଇବିନି କେବେ। ସେଥିପାଇଁ ସେଥିପାଇଁ ମୁଁ କ'ଣ କଲି ଜାଣିଛ? ପୋଲିସ ପାଖରେ ଇଶା ଆଉ ବଣ୍ଟିର ନିଖୋଜ ହେବା ଖବରଟା ଲେଖେଇଦେଲି। ବଣ୍ଟି ତ ତାଙ୍କୁ ମିଳିବନି, କିନ୍ତୁ ଇଶାକୁ ପାଇଯିବେ। ସେମାନେ ଯେତେବେଳେ ତାକୁ ପାଇବେ, ତାର ବି ବଳି ଚଢ଼େଇ ଦେବି।
ତମେ ମଣିଷ ନୁହଁ, ଗୋଟେ ଶୈତାନ। ଯିଏ ନିଜ ପିଲାଙ୍କର ଜୀବନ ନେଇପାରେ ସେ ମଣିଷ ହେଇପାରିବନି। କାହିଁକି କଲେ ଏମିତି?
ସବୁ କିଛି ତୋରି ପାଇଁ କଲି, ସବୁ କିଛି। ଭୁଲିବୁନି ଏ କଥା। ଏବେ ମୁଁ ତତେ ପରମାନେଣ୍ଟ ସେଟ୍ କରିଦଉଛି, ରହ, କିଛି ହବନି।
ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏବେ ତୁ ଆରାମରେ ଅଛୁ ନା? Bye bye.
ବାପା, ସେଠିକି ଯାଇନା ବହୁତ ମଜା କରିବା।
ହଁ ହଁ, ମଜା କରିବା। ଆରେ ଶାଲିନୀ, ଜଲ୍ଦି ଆସ, ତମରି ପାଇଁ ସବୁବେଳେ ଲେଟ୍ ହଉଛି ମୋର।
ଆରେ ଆସୁଛି ଆସୁଛି, 2 ମିନିଟ୍। ଶୁଣୁ, ଆମେ 2-4 ଦିନ ପାଇଁ ବାହାରକୁ ଯାଉଛୁ। ଚୁପଚାପ ଏଇ ଘରେ ପଡ଼ିକି ରହିବୁ। ଫ୍ରିଜରେ ଖାଇବା ରଖିଦେଇଛି, ଖାଇଦବୁ। ଆଉ ଯଦି କମିଯିବ ତାହେଲେ ନିଜେ ରୋଷେଇ କରିଦବୁ, ବୁଝିଲୁ? ଚାଲ।
ଆଚ୍ଛା ଶୁଣ, ଆମେ ସମସ୍ତେ ବାହାରକୁ ଯାଉଛୁ, ତାକୁ ଏମିତି ଘରେ ବନ୍ଦ କରିକି ରଖିବାଟା କଣ ଠିକ ହବ?
ତାହେଲେ କଣ ଆମେ ତାକୁ ସାଥିରେ ବୁଲିବାକୁ ନେଇକି ଯିବା? ତମେ ବି ନା ବହୁତ ଚିନ୍ତା କରୁଛ। ଚାଲ ଚାଲ।
ଚାଲ। ସବୁ ଜିନିଷ ଆଣିଛୁ ତ?
ହଁ, ରଖିଦେଇଛି।
ଆଣିଛୁ ତ? Very good. ଚାଲ ଚାଲ ଚାଲ, ଗାଡ଼ିରେ ବସ।
ମୁଁ ଏକୁଟିଆ ଏତେ ବଡ଼ ଘରେ କେମିତି ରହିବି?
ଆରେ ମାଉସୀ, କଣ କିଛି ଜଣା ପଡ଼ିଲାନି କି ଏ ଯେ ବଣ୍ଟି ଆଉ ଇଶାର?
ନାଇଁ, କିଛି ବି ଖବର ମିଳିନି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଦି ଜଣ ମିଳିନାହାନ୍ତି ନା, ମୁଁ ଏମିତି ପୋଷ୍ଟର ଲଗାଉଥିବି। ପୋଲିସ ସେମାନଙ୍କୁ ଏମିତି ହିଁ ଖୋଜିବ।
ଆପଣ ଏଇ ବୟସରେ ବି ଏତେ କିଛି କରୁଛନ୍ତି ନିଜର ନାତି ନାତୁଣୀକୁ ଖୋଜିବା ପାଇଁ, କିନ୍ତୁ ରଘୁବୀରକୁ ଦେଖିଲେ ସେମିତି ତ ଜଣା ପଡୁନି। ଅଜବ ଅଜବ କଥା ଶୁଣିବାକୁ ମିଳୁଛି ତାଙ୍କ ବିଷୟରେ।
ଏମିତି କଣ ଶୁଣିଲ ତମେ?
ଏବେ ଦେଖନ୍ତୁ ନା, ଦିଟା ଛୁଆ ନିଖୋଜ ଅଛନ୍ତି ଆଉ ରଘୁବୀର ଆଉ ଗୋଟେ ଝିଅ ସହିତ ବୁଲିବା କଥା ଶୁଣାଯାଉଛି। ସୁଲୋଚନାଙ୍କ ଯିବାର ଗୋଟେ ମାସ ବି ପୁରା ହେଇନି ଆଉ ରଘୁବୀର ଆଉ ଗୋଟେ ଝିଅକୁ ଧରିକି ବୁଲାବୁଲି କରୁଛନ୍ତି। ସାହି ପଡ଼ିଶା ଲୋକ ହଜାର ପ୍ରକାରର କଥା କହୁଛନ୍ତି। ହଉ ମାଉସୀ, ମୁଁ ତାହେଲେ ଆସୁଛି।
ହଁ ହଁ, ଆସୁଛି। ହଁ ହଁ, ମୁଁ ବାହାରୁଛି ଏବେ। କ'ଣ କହିବି ତମକୁ, ପ୍ରକୃତରେ ଜୀବନରେ ମୋତେ ଖାଲି ଧୋକା ହିଁ ମିଳିଛି। କିନ୍ତୁ ଯେବେଠୁ ତମକୁ ଦେଖିଛି ନା, ଏଇଆ ହିଁ ଭାବୁଛି ଯେ ତମେ ଆଗରୁ କାହିଁକି ମିଳିଲନି। ହଁ, ଜାଣିନି ମୁଁ ସେ ସୁଲକ୍ଷଣା ମୋ ପିଲାଙ୍କୁ କ'ଣ କରିଛି। ପୋଲିସଙ୍କ ପାଖରେ ରିପୋର୍ଟ ଲେଖେଇଛି, କିନ୍ତୁ ଏଯାଏ କିଛି ଖବର ମିଳିନି ସେମାନଙ୍କର। ସତ କହିବି ତମକୁ, ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ହିଁ ମୋ ପିଲାଙ୍କର ଯତ୍ନ ନେଇପାରିବ। ହୁଁ, ହଁ, ତମକୁ ଦେଖା କରିବାକୁ ବାହାରୁଛି ଏବେ। ଏବେ ରେଡି ହେଉଛି ମୁଁ। ହଁ ହଁ, ତାଙ୍କୁ କହିଦେଉଛି ବିଜନେସ୍ ପାଇଁ ଯାଉଛି। ହୁଁ ହୁଁ, ହଁ ହଁ।
ଭାଇ, ମତେ ଏକୁଟିଆ ବହୁତ ଡର ଲାଗୁଛି। ତମେ କହିଥିଲ ସେଥିପାଇଁ କାନ୍ଦୁନି, କିନ୍ତୁ ଏକା ରହିବାକୁ ଡର ଲାଗୁଛି। ତମେ ଆସ ନା। ଖୋଲ, ଖୋଲ ନା, ପ୍ଲିଜ ହେଲ୍ପ। କେହି ଅଛନ୍ତି କି? ଖୋଲ ନା, ଖୋଲ ନା।
କେମିତି ଅଛ ମୋ ଡାର୍ଲିଂ? ଖାଇବା ନେଇକି ଆସିଛି ତୋ ପାଇଁ। ଏବେ ତତେ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ମତେ ତ ସ୍ତ୍ରୀ ଦରକାର ନା, ମିଳିଯାଇଛି ମତେ। ତୋଠୁ ବି କମ ବୟସ ଆଉ ବେଶୀ ସୁନ୍ଦରୀ। ଥରେ ଖାଲି ଇଶା ମିଳିଯାଉ, ତାପରେ ମୁଁ ବି ଯୁବକ ହେଇଯିବି। ଚାଲ ଖାଇଦେ, ଏବେ ଖାଇବା ନେଇକି ଆସିଛି।
ମତେ ପ୍ଲିଜ ଛାଡ଼ିଦିଅ। ମତେ କାହିଁକି ଧରିକି ରଖିଛ?
ନେ ଖା,
ମତେ ଯିବାକୁ ଦିଅ।
ଭଲ ହେଇଛି। ଆଉ ଗୋଟେ ନବୁ? କଣ ହେଲା? ବାସ୍ ଆଉ 2 ଦିନ, ତାପରେ ତତେ ବି ବଣ୍ଟି ପାଖକୁ ପଠେଇଦେବି। ମଜା ଆସିବ।
କେମିତି ବାପ ତୁ ନିଜ ଯୁବା ବୟସ ରଖିବାକୁ ନିଜ ପିଲାଙ୍କ ଜୀବନ ନେଇଗଲୁ ତୁ।
ସେମିତି ମୁଁ କିଛି ବି କରିନି।
ମିଛ କହିଲେ କିଛି ଲାଭ ହବନି। ସୁଲକ୍ଷଣା ତାର ବୟାନ ଦେଇସାରିଛି ଆମକୁ। ଭଲ ଡ୍ରାମା କରୁଛୁ ତୁ। ନିଜ ମୁଣ୍ଡ ଫଟେଇ ସୁଲକ୍ଷଣାର ଦୋଷ ଦେଇ ଆମକୁ ବୋକା ବନଉଥିଲୁ ତୁ। ତୋ ଉପରେ ଲୋକକୁ ନା ସିଧା ଫାଶୀ ହବା ଦରକାର।
ମିଛ କହୁଛି ସାର୍ ସିଏ, ମୁଁ କିଛି କରିନି। ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଦରକାର। ପିଟି ପିଟି ତା ଚମଡ଼ା ଉତାରି ଦିଅ।
Yes sir.
ଏହାପରେ ଯେବେ ଦେଖା ହବ ନା, ପୁରା ପ୍ରମାଣ ସହିତ ଦେଖା ହବ। ଆଉ ସେତେବେଳେ ତୋର ଚର୍ଚ୍ଚା ବହୁତ ଭଲରେ ହବ। ବାଡ଼ି ଯେମିତି ରହିବନି।
Yes sir. ଏତେ ଅର୍ଜେଣ୍ଟରେ କ'ଣ ପାଇଁ ଡାକିଲେ?
ଆରେ ମଲ୍ହୋତ୍ରା ବାବୁ ତ 3 ଦିନ ପୂର୍ବରୁ ତାଙ୍କ ପରିବାରକୁ ନେଇକି କୁଆଡ଼େ ବୁଲିବାକୁ ଯାଇଛନ୍ତି, କିନ୍ତୁ ମହେଶକୁ ପରଦିନ ଏ ଘର ଭିତରୁ କିଛି ଶବ୍ଦ ଶୁଣାଗଲା।
ଚାଲ, ଯେମିତି ବି ହଉ କବାଟ ଖୋଲିବା, ଭିତରକୁ ଯିବା, ଦେଖିବା କ'ଣ ହେଇଛି।
ଚାଲ ଚାଲ ଚାଲ,
ଆରେ, ଏ ଘର ଯେବେ 3 ଦିନ ହେଲା ବନ୍ଦ ଅଛି, ତାହେଲେ ଝିଅ କୋଉଠୁ ଆସିଲା?
ମୁଁ ଚେକ୍ କରୁଛି ସେ ବଞ୍ଚିଛି ନା ମରିଯାଇଛି।
ଆରେ ରୁହ ରୁହ ରୁହ, କିଏ ଝିଅକୁ ହାତ ଲଗେଇବନି। ସବୁଟାକ ପୋଲିସକୁ ଇନଫର୍ମ କରିବା। Hello, police station.
ରଘୁବୀର ଏବେ ବି ସେ କଥା ମାନିବାକୁ ରାଜି ନାହିଁ। ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ ଆମ ପାଖରେ କୌଣସି ବଳିଷ୍ଠ ପ୍ରମାଣ ନ ମିଳିବ, ଆମେ ତାକୁ କିଛି କରିପାରିବୁନି। ଇଶା ମିଳିବା ଆମ ପାଇଁ ବହୁତ ଦରକାର।
ଗୋଟେ ମିନିଟ୍।
ହ୍ୟାଲୋ, କ'ଣ? କୋଉଠି? MG colony. Hello, କ'ଣ? MG colony. ଠିକ ଅଛି, ତମେ ତାକୁ ନେଇକି ଜଲ୍ଦି ଏଠି ଆସି ପହଞ୍ଚ। ଇଶା ମିଳିଯାଇଛି MG କଲୋନୀର କୋ ରାଘବ ମାଲହୋତ୍ରା ଘରେ। ସେଠିକାର ପୋଲିସ ଟିମ୍ ଇଶାକୁ ନେଇକି ଏଠିକି ଆସୁଛି। ରଘୁବୀର, ପ୍ରମାଣ ଦରକାର ଥିଲା ନା ତୋର? ତୋ ପାଇଁ ଜୀବନ୍ତ ତାଜା ପ୍ରମାଣ ନେଇକି ଆସିଛି। ଯାଦବ।
ଆଜ୍ଞା।
ନେଇ ଆସ ତାକୁ।
ଆଜ୍ଞା।
ଡରନି ରେ ମା, ଜମା ଡରନି।
କେବେ ଇଏ ତୋର କିଛି ବି କ୍ଷତି କରିପାରିବନି।
କହ ଝିଅ, କ'ଣ ଦେଖିଥିଲ ତମେ?
ବଣ୍ଟି ଭାଇ, ବଣ୍ଟି ଭାଇକୁ କିଏ ମାରିଛନ୍ତି?
ଚୁପ୍ ହେଇଯା ମା, ଚୁପ୍ ହେଇଯା। ଲାଜ ଲାଗୁଛି ଯେ ମୁଁ ଏମିତିକା ପୁଅକୁ ଜନ୍ମ ଦେଇଛି। ଇନ୍ସପେକ୍ଟର ବାବୁ, ନେଇଯାଆନ୍ତୁ ତାକୁ, ଆଉ ଏମିତି ଦଣ୍ଡ ଦିଅନ୍ତୁ ଯେମିତି ତାପରି ଲୋକମାନଙ୍କୁ ଗୋଟେ ଶିକ୍ଷା ମିଳିଯାଉ।
ନେଇଯାଅ ତାକୁ।
ଥାଉରେ ମା, ଥାଉ।
ତୁ ଏମିତି କାନ୍ଦେନି। ଶୁଣୁ, ମୁଁ ଏବେ ଦୌଡ଼ିକି ଯାଉଛି ଆଉ ତୋ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛି।
ଆମର ଗପ ଆଉ କାହାଣୀମାନଙ୍କରେ ଆମେ ସବୁବେଳେ ଗୋଟେ ସାବତ ମାକୁ ଖରାପ ସ୍ତ୍ରୀ ଲୋକ ରୂପରେ ଦେଖିଥାଉ, କିନ୍ତୁ ଏଠି ଗୋଟେ ନିଜ ବାପା ଅନ୍ଧବିଶ୍ୱାସରେ ଆସି ନିଜକୁ ସବୁଦିନ ଯୁବକ କରି ରଖିବାକୁ ବାକି ଅନ୍ୟ ସମସ୍ତ ସୀମାକୁ ଲଙ୍ଘନ କରି ନିଜ ପୁଅର ବଳି ଚଢେଇ ଦେଲା। ଆଉ ଯେବେ ଈଶା ନିଜେ ଏଇ ଦୁଷ୍କର୍ମକୁ ନିଜ ଆଖିରେ ଦେଖିଲା, ସେତେବେଳଠାରୁ ତା ବାପା ତାକୁ ଖୋଜିବା ଆରମ୍ଭ କରିଦେଲା। କିନ୍ତୁ କୁହନ୍ତି ନା, ଯାହାକୁ ରଖନ୍ତି ଅନନ୍ତ କି କରିପାରେ ବଳବନ୍ତ। ଗିରିଜାର ନିରନ୍ତର ପ୍ରୟାସ ବଳରେ ରଘୁବୀରର ସତ ସମସ୍ତଙ୍କ ସାମ୍ନାରେ ଉନ୍ମୋଚିତ ହେଲା, ଆଉ ସିଏ ତା ପୁଅର ପଞ୍ଝାରୁ ସୁଲକ୍ଷଣାକୁ ବି ବଞ୍ଚେଇ ଦେଲା। ଆଉ ଠିକ ସମୟରେ ପୋଲିସ ଈଶାକୁ ଖୋଜି ପାଇଲା। ଈଶାର ବୟାନକୁ ଆଧାର କରି ରଘୁବୀର ତାର ସତକୁ ସ୍ୱୀକାର କଲା, ଆଉ ସେ ତାନ୍ତ୍ରିକ ବି ଧରା ପଡ଼ିଲା। ଆଉ ମିଷ୍ଟର ଆଣ୍ଡ ମିସେସ୍ ମଲହୋତ୍ରାଙ୍କୁ ବି ନାବାଳିକା ଝିଅ ଦ୍ୱାରା କାମ କରେଇବା ପାଇଁ ଆଉ ତାପରେ ଅତ୍ୟାଚାର କରିବା ଦୋଷରେ ଦଣ୍ଡ ମିଳିଲା। ଆମ ଆଖପାଖରେ ବି ଆପଣଙ୍କୁ ଏମିତି କିଛି ପିଲା ମିଳିବେ ଯେଉଁମାନେ ନିଜ ଅସୁବିଧା କାରଣରୁ ଅଥବା କୌଣସି ଅପରାଧର ପଞ୍ଝା ଭିତରେ ଫସିଯାଇ କୋଉଠି କାମ କରିବାକୁ ବାଧ୍ୟ ହେଉଥିବେ। ତାଙ୍କର ପିଲାଦିନ ଶେଷ ହେଇଯାଇଥିବ। ଯଦି ଆପଣଙ୍କୁ କୋଉଠି ବି ଅପରାଧର ଚିହ୍ନ ଦେଖାଯାଏ, ତେବେ ପୋଲିସକୁ ତୁରନ୍ତ ସମ୍ପର୍କ କରନ୍ତୁ, କାହିଁକିନା ଆପଣଙ୍କ ସାହାଯ୍ୟ ଯୋଗୁଁ ଗୋଟେ ପିଲାର ପିଲାଦିନ ବଞ୍ଚିଯିବ ଆଉ ଗୋଟେ ବଡ଼ ଅପରାଧର ରହସ୍ୟ ବି ଖୋଲିଯିବ। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ କ୍ରାଇମ ଆଲର୍ଟର ଆଉ ଗୋଟେ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଯାମିନୀ, ଦାମିନୀ, ଉଠ। ଆରେ ଉଠ, 9ଟା ବାଜିଲାଣି।
କଣ ମାମା, ଶୋଇବାକୁ ଦିଅ, 9ଟା ଜମାରୁ ବାଜିଛି।
କଣ 9ଟା ଜମାରୁ ବାଜିଛି? ଉଠ ଉଠ, ଆଉ କେତେବେଳେ ଯାଏଁ ଶୋଇବ ତମେମାନେ ଏମିତି?
ମାମା, ସକାଳ 4ଟା ଯାଏ ଆମେ ଦି ଜଣ କମ୍ବାଇନ୍ ଷ୍ଟଡି କରୁଥିଲୁ। ଆଜି ଆମର ପ୍ରଥମ କ୍ଲାସ 12ଟାରେ ଅଛି, ଶୋଇବାକୁ ଦିଅ।
ମୁଁ ସବୁ ଜାଣିଛି ତମର କମ୍ବାଇଣ୍ଡ ଷ୍ଟଡିଜ। କଣ କରୁଛ ତମେ କମ୍ବାଇଣ୍ଡ ଷ୍ଟଡିଜ ନାଁରେ?
What do you mean ମାମା? ତମେ ତମ ବେକାର କଥା ପୁଣି ଆରମ୍ଭ କରିଦେଲ। ଆମେ କଣ କରୁ କଣ ନ କରୁ, that's all.
ଆଚ୍ଛା, ବେକାର କଥା। ଭଲରେ ଜାଣିଛି ମୁଁ ତମର ଏସବୁ। ଏ ସିଗାରେଟ, ପାର୍ଟି, ମ୍ୟୁଜିକ, ଏଇଟା ତମର କମ୍ବାଇଣ୍ଡ ଷ୍ଟଡିଜ। ତମକୁ କଣ ଲାଗୁଛି ମତେ ଜଣା ନାହିଁ? ସବୁ ଜାଣିଛି ମୁଁ।
ଓ ହ୍ୟାଲୋ, କମ୍ ଅନ୍ ମାମା, ତମେ ସବୁବେଳେ ଆମ ଉପରେ ସନ୍ଦେହ କରୁଛ।
ମୁଁ ସନ୍ଦେହ କରୁଛି? ମୁଁ ସନ୍ଦେହ କରୁଛି? ଯଦି ତମେ ମାନେ ଏତେ ପାଠ ପଢୁଛ, ତେବେ ତମର ମାର୍କସ ଭଲ କାହିଁ ଆସୁନି?
ଓ ସଟ୍ ଅପ୍ ମାମା, ତମ ମୁହଁକୁ ଯାହା ଆସୁଛି ତମେ ସେତେବେଳେ କହି ଚାଲିଛ।
ଏ କି ଭଳିଆ ଷ୍ଟାଇଲରେ ମା ସହିତ କଥା ହଉଛ? ବର୍ବାଦ ହେଇଗଲଣି ତମେ ଦି ଜଣ, ବର୍ବାଦ।
ପ୍ଲିଜ ମାମା, ସକାଳୁ ସକାଳୁ ଆମ ମୁଡ୍ ଜମା ଖରାପ କରନି। ତମର ଯଦି ଆମ ପାଇଁ ଏତେ ଚିନ୍ତା, ତେବେ ତମେ ଆମ ସହିତ ଟାଇମ୍ କାହିଁ ସ୍ପେଣ୍ଡ କରୁନ?
ତମେ ତ ଖାଲି ସକାଳୁ ସନ୍ଧ୍ୟା ଯାଏ ବ୍ୟାଙ୍କରେ ହିଁ ରହୁଛ, ଦିନେ ଆମ କଲେଜକୁ ବି ଆସୁନ, ଆଉ ତାପରେ ସବୁ କଥାରେ ଆମକୁ ଖାଲି ବ୍ଲେମ୍ କରୁଛ।
ମୁଁ ବ୍ୟାଙ୍କରେ ମ୍ୟାନେଜର ଅଛି। ତମେ ମାନେ ଜାଣିଛ ମୋ ଉପରେ କେତେ ଦାୟିତ୍ୱ ସବୁ ଅଛି, କେତେ କାମ ଅଛି। ଆଉ ଯଦି ମୁଁ ରୋଜଗାର ନ କରିବି ତେବେ ତମର ଖିଆପିଆ, ତମର ଖର୍ଚ୍ଚ, ଆଉ ତମର ଏସବୁ ମଜାମସ୍ତି, ଆଉ ତମର ଯୋଉ ସବୁ ଅର୍ଡର, ସେସବୁ କେମିତି ପୂରଣ ହବ କୁହ? କିଛି ଉତ୍ତର ଅଛି?
ଚାକିରି କରୁଛ ଯଦି କିଛି ଆମକୁ ଦୟା କରୁନ। ଡ୍ୟାଡ୍ ତ ଆମକୁ ଛାଡିକି ଚାଲିଗଲେ, ତେବେ ଆମକୁ ପାଳିବ କିଏ ଆଉ? ଅବଭିୟସଲି ତମେ ଜନ୍ମ କରିଛ ମାନେ ପାଳିବାକୁ ତ ପଡିବ।
କେବେ ତମେ ଦି ଜଣ ମୋ ବିଷୟରେ ଭାବିଛ? ତମେ ଦି ଜଣ ନା ବିରକ୍ତ ଲାଗିଲାଣି ମତେ ତମ ଉପରେ।
ତାହେଲେ ଜୀବନରୁ ମାରିଦିଅ, ତମର ସବୁ ଟେନସନ ଶେଷ ହେଇଯିବ।
ତମ ଦି ଜଣଙ୍କ ସହିତ କଥା ହେବା ହିଁ ବେକାର। କେବେ ବି ବୁଝିପାରିବନି ତମେମାନେ ମତେ। ମୁଁ ଯାଉଛି, ରୋଷେଇ ଘରେ ଖାଇବା ରଖିଦେଇଛି, ଖାଇଦବ।
Good morning ma'am.
Good morning. Good morning Harsh.
Good morning. Good morning ma'am.
Harsh, ସେ ଲେଟର ରେଜିଷ୍ଟର କ୍ୟାବିନକୁ ନେଇକି ଆସିଲ?
ଆଜ୍ଞା ମ୍ୟାମ୍, ଏବେ ନେଇକି ଯାଉଛି। May I come in ma'am?
Harsh, come in.
Thank you.
Bus bus.
Thanks ma'am.
Sit.
Thank you ma'am.
Harsh, କାଲି ଆମ ବ୍ୟାଙ୍କରୁ କେତେ ଡେବିଟ୍ ଆଉ କେତେ କ୍ରେଡିଟ୍ ହେଇଛି ତାର ଡିଟେଲ୍ସ ଅଛି ତମ ପାଖରେ?
ଆଜ୍ଞା ମ୍ୟାମ୍, ମୋ ପାଖରେ ସବୁ ଅଛି, ଏବେ ଦେଖେଇ ଦେଉଛି ଆପଣଙ୍କୁ। ମ୍ୟାମ୍, ଏଇ ରିପୋର୍ଟ ଅନୁସାରେ କାଲି ଆମ ବ୍ୟାଙ୍କ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ଡେବିଟ୍ ହେଇଛି ଆଉ 50 ଲକ୍ଷ ଟଙ୍କା କ୍ରେଡିଟ୍ ହେଇଛି। ଆଉ ଏଇ ହିସାବରେ ଆମ ବ୍ୟାଙ୍କର ରେସିଓ 10ରୁ 20% ବଢ଼ିଯିବ। ଆଣ୍ଡ ତାପରେ
ଗୁଡ୍ ଗୋଇଂ। ଏଇଭଳିଆ କାମ କରି ଚାଲିବ ଯଦି ବହୁତ ଜଲ୍ଦି ମ୍ୟାନେଜର ଚେୟାରରେ ବସିପାରିବ।
Thank you so much ma'am, ଆପଣ ସେତିକି କହିଲେ ମୋତେ ବହୁତ ଭଲ ଲାଗିଲା। ମ୍ୟାମ୍, ସେ କାଉଣ୍ଟରରେ କଷ୍ଟମର ୱେଟ୍ କରିଛନ୍ତି, ଯିବି?
ୟା।
Okay, thank you ma'am.
ଏବେ ସମୟ ଗୋଟେ ଛୋଟ ଡ୍ରାମା କରିବାର।
ଆଲାର୍ମ ବାଜିଲାଣି।
ହଁ, ଶୁଣିପାରୁଛ? ଫାୟାର ଆଲାର୍ମ, ଜଲ୍ଦି ଚାଲ। ଆରେ ଜୀବନ ପ୍ରତି ବିପଦ, ଚାଲ।
Ma'am, cash.
ଆରେ ନିଆଁ ଲାଗିଗଲାଣି, ଚାଲ। ଏ ସମସ୍ତେ ବାହାର, ବାହାର, ରୁମରୁ ସମସ୍ତେ ବାହାର, ଖାଲି କର, ଜଲ୍ଦି ବାହାର, ଚାଲ।
ଭଗବାନଙ୍କୁ ଧନ୍ୟବାଦ ଯେ ନିଆଁ ଲାଗିନି।
ହଁ, ଠିକ କଥା, ସ୍ମୋକ୍ ଆଲାର୍ମ ଥିଲା ବୋଧେ।
Thank ଗଡ୍, ମୋ ଜୀବନ ତ ବଞ୍ଚିଗଲା।
ଆପଣଙ୍କ କାମ ହେଇଗଲା, ଆଉ ସିସିଟିଭି ଫୁଟେଜର ଚିନ୍ତା କରନ୍ତୁନି।
ଏ କଥା ନିଜ ଭିତରେ ରଖିବ, ଏଇ କଥା କେହି ଯେମିତି ନ ଜାଣିପାରିବେ।
ଆଉ ମ୍ୟାଡ଼ାମ, ମୋ ପୁରସ୍କାର?
ସେଇଟା ବି ମିଳିଯିବ। ବ୍ୟାଙ୍କ ବନ୍ଦ ହେଲା ପରେ ମତେ ଦେଖା କରିବ, ଯାଅ।
ଆଜ୍ଞା।
ଏବେ ଆରମ୍ଭ ହବ ଖେଳ।
ଦିଟା ବଣ୍ଡଲ ଥିଲା, କୁଆଡ଼େ ଗଲା? ମ୍ୟାମ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
କଣ ହେଲା କଣ?
ମ୍ୟାମ୍, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଲେଜର ରିପୋର୍ଟ ଚେକ୍ କରିବାକୁ ଆସିଥିଲି।
ଗୋଟେ ମିନିଟ୍, ତମେ ବସ, ପାଣି ପିଅ, ପାଣି ପିଅ।
ଏବେ କୁହ।
ମ୍ୟାମ୍, ସେ କଥା କ'ଣ କି ମୋ କ୍ୟାଶ୍ ବକ୍ସରୁ କେହି ଜଣେ 8 ଲକ୍ଷ ଟଙ୍କା ନେଇଯାଇଛି।
ହ୍ୱାଟ୍?
ହଁ ମ୍ୟାମ୍। ମ୍ୟାମ୍, ଯେତେବେଳେ ଆପଣଙ୍କ ପାଖକୁ ଲେଜର ଚେକ୍ କରିବାକୁ ଆସିଥିଲି, ସେତେବେଳେ ପର୍ଯ୍ୟନ୍ତ ସେ ପଇସା ମୋ ପାଖରେ ହିଁ ଥିଲା। କିନ୍ତୁ ଏବେ ଯାଇକି ଯେତେବେଳେ ମୁଁ ଚେକ୍ କଲି ତ 8 ଲକ୍ଷ ଟଙ୍କାର ହିସାବ ମୋତେ ମିଳୁନି। ଜାଣିପାରୁନି ସେ ଟଙ୍କା କୁଆଡ଼େ ଗଲା ଆଉ କିଏ ସେ ଟଙ୍କାକୁ ନେଇଗଲା। ମୁଁ ତ କିଛି ବି ବୁଝିପାରୁନି।
ଏମିତି କେମିତି ହେଇପାରିବ? ତମେ ଡ୍ର ଠିକ୍ ସେ ଚେକ୍ କରିଛ?
କରିଛି।
ଭଲରେ ଦେଖ, ସେଇଠି କୋଉଠି ଥିବ।
ମ୍ୟାମ୍, ମୁଁ ଦେଖିଛି, ହେଲେ
ଗୋଟେ କାମ କର, କ୍ୟାଶ୍ ଆଉଥରେ କାଉଣ୍ଟ କର। ଆମ ଷ୍ଟାଫ୍ ବହୁତ ସଚୋଟ, କୁଆଡ଼େ ବି ଯିବନି ସେ ଟଙ୍କା, ସେଇଠି କୋଉଠି ଥିବ। ହଁ।
ଠିକ୍ ଅଛି, ଠିକ୍ ଅଛି ମ୍ୟାମ୍।
ଯାଅ, କ୍ୟାଶ୍କୁ ଆଉଥରେ କାଉଣ୍ଟ କର। ଏମିତି ଡରନି ଜମା, ଓକେ?
ଓକେ ମ୍ୟାମ୍, ମୁଁ ଆଉ ଥରେ ଦେଖୁଛି।
ହଁ।
ଆସିଗଲ ତମେ? ଦିଅ ବ୍ୟାଗ। ତମେ ବସ, ମୁଁ ପାଣି ନେଇକି ଆସୁଛି। ଏଇ ନିଅ ପାଣି। ଆରେ ପିଅ ନା।
ନାଇଁ।
ବ୍ୟସ୍ତ ଲାଗୁଛ ତମେ, କଣ ହେଇଛି କି? କୁହ ନା, କଣ ହେଇଛି ହର୍ଷ?
ଆରେ କହିଲି ନା ମୁଁ। ସରି ସରି ଶ୍ରୀ, ସେ
କିଛି କଥା ନାହିଁ।
ସରି ଶ୍ରୀ, ସେ ମୁଁ ଟିକେ ଟେନସନରେ ଥିଲି ତ ସେଥିପାଇଁ।
କୋଉ ଟେନସନ?
ସେ ବ୍ୟାଙ୍କରେ ଆଜି ମୋ ଦ୍ୱାରା ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି।
କୋଉ ଗଡ଼ବଡ଼?
ଆକ୍ଚୁଆଲି ମୋ କ୍ୟାଶ୍ ଡ୍ରରୁ 8 ଲକ୍ଷ ଟଙ୍କା କିଏ ଚୋରି କରି ନେଇଯାଇଛି।
ଚୋରି ହେଇଗଲା? ଏବେ କଣ ହବ?
ହବ ଆଉ କ'ଣ, ଯଦି କାଲି ଭିତରେ ମୁଁ ବ୍ୟାଙ୍କକୁ 8 ଲକ୍ଷ ଟଙ୍କା ନଦେଲି ତ ମୋ ଉପରେ ଚୋରିର ଦୋଷ ଲାଗିବ ଆଉ ପୋଲିସ ଇନକ୍ୱାରି କରିବ, ଚାକିରି ବି ଯାଇପାରେ, ହୁଏତ ଜେଲ୍ ବି ଯାଇପାରେ।
କିନ୍ତୁ ଆମେ ଏତେ ପଇସା ଆଣିବା କୋଉଠୁ?
ସେଇ ଗୋଟାଏ ତ ପ୍ରୋବ୍ଲେମ ଶ୍ରୀ, କୋଉଠୁ ଆଣିବା ଏତେ ଗୁଡ଼ାଏ ପଇସା? ଆଜ୍ଞା ମ୍ୟାମ୍।
କ୍ୟାଶ୍ ବିଷୟରେ କିଛି ଜାଣିଲ ହର୍ଷ?
ନାଇଁ ମ୍ୟାମ୍, ଏପର୍ଯ୍ୟନ୍ତ ତ ନୁହେଁ।
ଏବେ କ'ଣ କରିବ? ଯଦି କ୍ୟାଶ୍ର କିଛି ବ୍ୟବସ୍ଥା ନହେଲା ତ ସବୁ ଦୋଷ ତମ ଉପରକୁ ଆସିଯିବ।
ନାଇଁ ମ୍ୟାମ୍, ମୁଁ ତାରି ଯୋଗାଡ଼ରେ ହିଁ ଲାଗି ପଡ଼ିଛି, କିନ୍ତୁ କିଛି ବୁଝିପାରୁନି କି ଏତେ ଗୁଡ଼ାଏ ଟଙ୍କା ମୁଁ ଏତେ ଜଲ୍ଦି କୋଉଠୁ ଯୋଗାଡ଼ କରିବି।
ସେଟା ତମର ପ୍ରୋବ୍ଲେମ ହର୍ଷ, ମୋ ହାତରେ କିଛି ବି ନାହିଁ। ଏଟା ବ୍ୟାଙ୍କର କଥା। ଆଉ ଯଦି କାଲି ଭିତରେ ତମେ ଏ ଟଙ୍କା ଡିପୋଜିଟ୍ ନ କଲ, ତାହେଲେ ମତେ ଏଇ କଥାକୁ ହେଡ୍ ଅଫିସରେ କହିବାକୁ ପଡ଼ିବ। ତାପରେ ସେମାନେ ତାଙ୍କ ଆକ୍ସନ ନେବେ।
ନାଇଁ ମ୍ୟାମ୍, ଆପଣ ମୋତେ ବାସ୍ କିଛି ଦିନର ସମୟ ଦେଇଦିଅନ୍ତୁ, ମୁଁ ଦେଖୁଛି। ମୁଁ ଯେତେ ଜଲ୍ଦି ହେଇପାରିବ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି।
ଦେଖ ହର୍ଷ, ଯଦି ମୋ ହାତରେ ଥାନ୍ତା ମୁଁ ତମକୁ ପୁରା ସୁଯୋଗ ଦେଇଥାନ୍ତି। ବ୍ୟାଙ୍କର କିଛି ରୁଲ୍ସ ଥାଏ, ଆମକୁ ଫଲୋ କରିବାକୁ ହବ। ଆଉ ତମ ଭଳିଆ ମୁଁ ବି ତ ବ୍ୟାଙ୍କର ଜଣେ ଏମ୍ପ୍ଲୟ ନା, ମତେ ବି ରୁଲ୍ସ ଫଲୋ କରିବାକୁ ପଡ଼ିବ। ଦେଖ, ତମେ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଏ ଟଙ୍କାର ବ୍ୟବସ୍ଥା କର, ନହେଲେ କଥା ଯଦି ହେଡ୍ ଅଫିସ ପର୍ଯ୍ୟନ୍ତ ଯାଏ ନା, ତେବେ ବହୁତ ଅସୁବିଧାରେ ପଡ଼ିଯିବ।
ଆଜ୍ଞା ମ୍ୟାମ୍।
ଠିକ ଅଛି, ଯେତେ ଦୂର ସମ୍ଭବ ମୁଁ ତମକୁ ସାହାଯ୍ୟ କରିବି। ଓକେ?
ସାବଧାନତା ହଟିଲେ ଦୁର୍ଘଟଣା ଘଟେ। ବହୁତ ସିଧା ଆଉ ସିମ୍ପଲ ଲାଇନ୍। ଆମେ ଯେବେ ବି କୁଆଡ଼େ ଯାତ୍ରା କରୁଥାଉ ବା ସଡ଼କରେ ଅନେକ ଜାଗାରେ ଏଇ ଲାଇନ୍ ଲେଖା ହେଇଥାଏ, ଆଉ ଆମେ ଦେଖି ଅଣଦେଖା କରିଦଉ, ଇଗ୍ନୋର କରିଦଉ। କିନ୍ତୁ ଏ ଲାଇନ୍ର ଅର୍ଥ କେତେ ଗୁରୁତ୍ୱପୂର୍ଣ୍ଣ ଥରେ ଚିନ୍ତା କରି ଦେଖନ୍ତୁ। ଆମର ସାମାନ୍ୟ ଅସାବଧାନତା ଆମକୁ କେତେ ବଡ଼ ବିପଦକୁ ଟାଣି ନେଇପାରେ। ଏ କଥାର ଅନୁମାନ ଆମକୁ ସେତେବେଳେ ହୁଏ ଯେବେ ଆମର ସାମାନ୍ୟ ଅସାବଧାନତା ଆମକୁ ଏମିତି ଏକ ଭଉଁରୀରେ ଫସାଇ ଦିଏ ଯେ ଯୋଉଠୁ ବାହାରକୁ ଆସିବାର କୌଣସି ରାସ୍ତା ଆମେ ଦେଖିପାରୁନା। ଏ ଲାଇନ୍ ଲେଖିଥିବା ଲୋକ କେବେ ଭାବିନଥିବ ଯେ ସିଏ ଏକ ଛୋଟ ଲାଇନରେ ଜୀବନର କେତେ ବଡ଼ ଅର୍ଥକୁ ଲେଖିଦେଇଛି। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ ଆଲର୍ଟର ଏହି ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆମର ଆଜିର କାହାଣୀରେ ହର୍ଷ ମଧ୍ୟ ନ ଚାହୁଁଥିବା ଗୋଟେ ଘଟଣାର ଶିକାର ହେଇଯାଇଥିଲା। ବନ୍ଧୁଗଣ, ସବୁ ବ୍ୟାଙ୍କରେ କ୍ୟାସିୟର ଗୋଟେ ସ୍ୱତନ୍ତ୍ର କେବିନ ଥାଏ। ସେ କେବିନକୁ ସମସ୍ତଙ୍କୁ ଯିବା ଆସିବାର ଅନୁମତି ନଥାଏ, କେବଳ କ୍ୟାସିୟରକୁ ଛାଡ଼ିକି। ଆଉ କ୍ୟାସିୟରକୁ ମଧ୍ୟ ବ୍ୟାଙ୍କ ତରଫରୁ ଏହା ଅର୍ଡର ଥାଏ ଯେ ଯଦି ସିଏ କୁଆଡ଼େ ବାହାରକୁ ଯାଉଛି, ତାହେଲେ ସେ କେବିନକୁ ସେ ଲକ୍ କରିକି ଯିବ। ସେଦିନ ବ୍ୟାଙ୍କରେ ଯେତେବେଳେ ସ୍ମୋକ୍ ଆଲାର୍ମ ବାଜିଲା, ସେତେବେଳେ ହର୍ଷ ନିଜ କ୍ୟାବିନକୁ ଲକ୍ କରିବା ଭୁଲିଗଲା। ବହୁତ ଅଳ୍ପ ଅସାବଧାନତା, ଯାହା ପାଇଁ ତା ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଲା। ଏବେ ହର୍ଷ ଏଇ ପ୍ରୋବ୍ଲେମରୁ ବାହାରକୁ ଆସିପାରିବ ନା ନାହିଁ, ଆସନ୍ତୁ ଦେଖିବା।
ଏ କି ଅଭଦ୍ରାମି! ଲାଜ ଲାଗିବା କଥା ତତେ। ତୁ ମୋ ଆଗରେ ସିଗାରେଟ ଟାଣୁଛୁ? ମା ନା ନାଇଁ ମୁଁ ତୋର?
ରିଲାକ୍ସ ମମ୍, ମୁଁ ଜାଣିନଥିଲି ଯେ ତମେ ଏଠି ଥିବ ବୋଲି।
ଇଏ କି ଆଟିଟ୍ୟୁଡ ତମର? ଦେଖ ଦେଖ, ତମେ ଦି ଜଣ ଏବେ ବଡ଼ ହେଇଗଲଣି, ଆଉ ଏ କଥା ତମେ ବୁଝିପାରୁଥିବ ଯେ ଆମେ ପରସ୍ପରକୁ ସମ୍ଭାଳି ପାରୁନୁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ବାହା ହେଇଯିବି।
What mama?
ହଁ, ମୁଁ ପୁରା କଥାଟା ଶୁଣ। ମୁଁ ଜାଣିଛି ଯେ କାହାକୁ ନିଜର ପାପା ଭାବେ ଆକ୍ସେପ୍ଟ କରିବା ତମମାନଙ୍କ ପାଇଁ ଇଜି ହବନି, କିନ୍ତୁ ମୋ ପାଇଁ ତମମାନଙ୍କୁ ନିଜ ନୂଆ ପାପାଙ୍କୁ ଆକ୍ସେପ୍ଟ କରିବାକୁ ହବ। ତମମାନେ ତ ବଡ଼ ହେଇଗଲଣି, ଭଲରେ ଜାଣିଛ ଯେ ମୋର ବି କିଛି ଆବଶ୍ୟକତା ରହିଛି। ଆଉ ଦେଖ ନା, ତମ ପାପା ଚାଲିଯିବା ପରେ ମୋ ଜୀବନ କେତେ କଷ୍ଟକର ହେଇଯାଇଛି। ମତେ ବି ଗୋଟେ ସପୋର୍ଟର ଆଉ ଗୋଟେ ପାର୍ଟନରର ବି ଆବଶ୍ୟକତା ଅଛି ନା। ଆଉ ମୁଁ ଏକୁଟିଆ ତମ ଦି ଜଣଙ୍କର ଯତ୍ନ ବି ନେଇପାରୁନି। ମୋର ପୁରା ଦିନ ବ୍ୟାଙ୍କରେ ହିଁ ବିତି ଯାଉଛି। ଯେତେବେଳେ ମୁଁ ରାତିରେ ଥକିକି ଘରକୁ ଫେରି ଆସେ, ସେତେବେଳେ କିଛି ବୁଝିବା ପାଇଁ ମୋର ଶକ୍ତି ନଥାଏ। ସେଥିପାଇଁ ମୁଁ ଚାହୁଁଛି ଯେ ତମେ ଦି ଜଣ ମୋର ଏଇ ଡିସିସନରେ ମତେ ସପୋର୍ଟ କର।
ଶ୍ରୀ, ଇଏ କ'ଣ?
ଇଏ ମୋର କିଛି ଗହଣା, ୟାକୁ ବିକିକି ଦେଖିନିଅ ଏଥିରୁ କେତେ ପଇସା ଯୋଗାଡ଼ ହେଇପାରୁଛି।
ଆରେ ଶ୍ରୀ, ଇଏ ତମ ଗହଣା, ମୁଁ ଏସବୁ କେମିତି ବିକିପାରିବି?
ମୁଁ ତମ ସ୍ତ୍ରୀ, ସୁଖ ଦୁଃଖରେ ସାଙ୍ଗରେ ରହିବା ପାଇଁ ଶପଥ ନେଇଛି, ଆଉ ତମ ଖୁସିଠାରୁ ବଡ଼ ମୋ ପାଇଁ କିଛି ବି ନୁହଁ।
ନାଇଁ ଶ୍ରୀ, ମୁଁ ଏମିତି କରିପାରିବିନି।
ଏବେ ପାଇଁ ମୁଁ ତମକୁ ଏତିକି ସାହାଯ୍ୟ କରିପାରିବି, ପ୍ଲିଜ ୟାକୁ ରଖିନିଅ।
କିନ୍ତୁ ଶ୍ରୀ।
ନେଇନିଅ ନା।
ଆଜ୍ଞା ମ୍ୟାମ୍, ସେ ପୁରା ପଇସା ତ ଯୋଗାଡ଼ ହେଇପାରିଲାନି, କିନ୍ତୁ 4 ଲକ୍ଷ ଟଙ୍କା ମୁଁ ନେଇକି ଆସିଛି, ଆଉ ବାକି ପଇସା ବି ମୁଁ ଆପଣଙ୍କୁ ଜଲ୍ଦି ଦେଇଦେବି। ବାସ୍ ମ୍ୟାମ୍, ପ୍ଲିଜ୍ ଏ ଇନକ୍ୱାରି ଅଟକେଇ ଦିଅନ୍ତୁ।
ହର୍ଷ, ଏଇଟା ଆଉ ମୋ ହାତରେ ନାହିଁ। ମୁଁ ଖାଲି ଏତିକି କରିପାରିବି ଯେ ଏଇ 4 ଲକ୍ଷ ଟଙ୍କାରେ ତମକୁ ଆଉ କିଛି ଦିନ ସମୟ ଦେଇପାରିବି। ବାକି ତକ ଟଙ୍କା ତମେ ଏଇ ୱିକେଣ୍ଡ ଭିତରେ ଜମା କରିଦିଅ।
କିନ୍ତୁ ମ୍ୟାମ୍, ବୁଝିବାକୁ ଚେଷ୍ଟା କରନ୍ତୁ, ଏତେ କମ୍ ସମୟରେ ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? ଆଉ ଯାହା କିଛି ବି ମୋ ପାଖରେ ଥିଲା ସେ ସବୁ ମୁଁ ଦେଇଦେଇଛି। ବାସ୍ ମ୍ୟାମ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, କିଛି ଦିନ ସମୟ ଦେଇଦିଅନ୍ତୁ।
ଜାଣିଛ ହର୍ଷ, ମୁଁ ତମକୁ ଆଉ ତମର କାମକୁ ବହୁତ ପସନ୍ଦ କରେ। ମୁଁ ଜାଣିଛି ଯେ ତମେ କେତେ ପରିଶ୍ରମ ଆଉ ମନ ଦେଇ କାମ କରୁଛ। କେବଳ ସେଥିପାଇଁ ମୁଁ ତମର କମ୍ପ୍ଲେନ୍ ହେଡ୍ ଅଫିସରେ ଏବେ ଯାଏଁ କରିନି। ସେଥିପାଇଁ ଭଲ ହବ ଯେ ଏଇ ୱିକେଣ୍ଡ ସୁଦ୍ଧା ତମେ ବାକି 4 ଲକ୍ଷ ଯୋଗାଡ଼ କର।
ଠିକ୍ ଅଛି ମ୍ୟାମ୍।
ଶୁଣ ହର୍ଷ।
ଆଜ୍ଞା ମ୍ୟାମ୍।
ହର୍ଷ, ମୁଁ ତମ ପାଇଁ ଦୁଃଖିତ। ମୁଁ ତମ ଅସୁବିଧା ବୁଝିପାରୁଛି, ଆଉ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ତମ ପାଇଁ କରିବି। ତମେ ଚାହିଁବ ଯଦି କାହା ସାହାଯ୍ୟରେ ତମକୁ ଲୋନ୍ କରେଇଦେବି।
ଠିକ୍ ଅଛି ମ୍ୟାମ୍, ମୁଁ ଜଣାଉଛି ଆପଣଙ୍କୁ।
ଦେଇ ଶୁଣନ୍ତୁ, ଆପଣଙ୍କ ପାଇଁ ଜଙ୍ଗଲରୁ ନେଇ ଆସିଛି ବହୁତ ବଡ ବଡ ବିଷଧର ସାପ। ଆପଣମାନଙ୍କୁ ମୁଁ ଏଇ ସାପ ଦେଖେଇବି, ଯୋଉ ସାପ ମତେ ଦେଖିଲେ ଭୟ କରନ୍ତି। ଏଇ ଦେଖ ସାପ। ଇରେ ବାବା, ମତେ ଚୋଟ ମାରିବାକୁ ବସିଛି ଯୋଉ ସାପକୁ ମୁଁ ଜଙ୍ଗଲରୁ ଆଣିଛି। ଆରେ ବାବା, ଇଆଡେ ଆସେ, ଇଆଡେ ଆସେ। ଇଏ ହଉଛି ସାପଙ୍କ ରାଜା, ଯାହାକୁ ଇଂଲିଶରେ କୁହନ୍ତି କିଙ୍ଗ କୋବ୍ରା। ଏ ସାପ ଯଦି କାହାକୁ ଥରେ ଚୋଟ ମାରେ, ସିଧା ସେ ଉପରକୁ ଚାଲିଯାଏ, ପାଣି ବି ଦରକାର ପଡିନଥାଏ। ନେଇକି ଯିବେ ଘରକୁ। ଆରେ ବାବା, ତୁ ଭିତରକୁ ଯା, ଠିକ ସେ ଯା, ଠିକ ସେ ଯା, ତୋର କେହି ବି କିଛି କରିବେନି। ଯା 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 ଯା, ଭିତରକୁ ଯା। ଆଉ ଇଏ ଆଉ ଗୋଟିଏ ସାପ। ଇଏ ହଉଛି ସେଇ ବିଷଧର ସାପ, ଯାହାର ଚୋଟରେ ଭରି ରହିଥାଏ ବହୁତ ବିଷ। ଇଏ ଭାଇପର ସାପ, ଭାଇପର ସାପ ଯାହାକୁ ଚୋଟ ମାରିବ ସେ କେବେ ବଞ୍ଚି ନଥାଏ। ଇଏ ଏମିତି ଏକ ବିଷଧର ସାପ। ଯା ବାବା, ତୋ ଜାଗାକୁ ଯା, ଯା। ହଁ, ତମେ ସବୁ ଏଇଠି ଥାଅ, ଲୋକଙ୍କୁ ଜମା ଡରେଇବନି, ହେଲା?
ଆଉ ଟିକେ ନିଅ ନା।
ନାଇଁ, ସେତିକି ଥାଉ।
ଗୋଟେ ତ ନିଅ।
ଶ୍ରୀ, କହିଲି ନା, ନାଇଁ। ଲାଗୁଛି କିଏ ଆସିଛନ୍ତି।
ମୁଁ ଦେଖିକି ଆସୁଛି। ମା,
କେମିତି ଅଛୁ?
ତମେ ଏଠି ଏମିତି ହଠାତ୍? ସବୁ ଠିକ ଅଛି ନା?
ହଁ ମା, ସବୁ ଠିକ ଅଛି।
ଶୁଣ, ମା ଆସିଛନ୍ତି।
ନମସ୍କାର ମା।
କେମିତି ଅଛ?
ଆଜ୍ଞା ମା, ମୁଁ ଭଲ ଅଛି।
ବାସ୍, ତମ ଦି ଜଣଙ୍କୁ ଦେଖା କରିବାକୁ ଇଚ୍ଛା ହେଲା, ସେଥିପାଇଁ ଚାଲି ଆସିଲି। କେମିତି ଅଛ ତମେ ଦି ଜଣ?
ଆଜ୍ଞା ମା, ଆମେ ଭଲ ଅଛୁ।
ଯା ହଉ, ଭଲ କଥା। ଭଗବାନଙ୍କ ଦୟା ଏମିତି ରହିଥାଉ।
ମା, ଭିତରକୁ ଆସ, ବସିକି କଥା ହବା।
ଶ୍ରୀ।
ମା, ତମେ ଚାଲ, ମୁଁ ଆସୁଛି।
ଶ୍ରୀ, ସେ ମାଙ୍କୁ ଏ ପ୍ରୋବ୍ଲେମ ବିଷୟରେ କହିକି ଦେଖ ନା, ହୁଏତ ସେ କିଛି ସାହାଯ୍ୟ କରିପାରିବେ।
ମା, ମୁଁ ମାଙ୍କୁ କେମିତି କହିବି?
ଆରେ ଥରେ ଚେଷ୍ଟା କରି ତ ଦେଖ, ହେଇପାରେ କିଛି ରାସ୍ତା ବାହାରି ଯାଇପାରେ। ପ୍ଲିଜ, ମୋ ପାଇଁ।
ଠିକ ଅଛି, ମୁଁ ସୁଯୋଗ ଦେଖି କଥା ହେବି। ମା, ମୋର ତମ ସହିତ କିଛି କଥା ହେବାର ଥିଲା।
ହଁ ମା, କହ ନା।
ମା, ସେ କଥା କଣ କି ସେ
ଶ୍ରୀ, କଣ ହେଇଛି ମା? କିଛି ଅସୁବିଧା ହେଇଛି? ତୋ ପରିବାରରେ ସବୁ ଠିକଠାକ ଅଛି ନା?
ନାଇଁ ମା, ସେମିତି କିଛି ବି କଥା ନାହିଁ। ମୁଁ ବହୁତ ଖୁସି ଅଛି, କିନ୍ତୁ ହର୍ଷ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି। ତାଙ୍କ ଉପରେ 8 ଲକ୍ଷ ଟଙ୍କା ଚୋରିର ଦୋଷ ଲାଗିଛି।
କଣ?
ହଁ ମା, ଆମେ 4 ଲକ୍ଷ ଟଙ୍କା ତ ଦେଇସାରିଲୁଣି, ହେଲେ ଆହୁରି 4 ଲକ୍ଷ ଟଙ୍କା ଦବାର ବାକି ଅଛି।
ମା, ତୁ ତ ଜାଣିଛୁ ନା, ତୋ ବାହାଘର ପାଇଁ ମୁଁ କରଜ କରିଥିଲି। ଏପର୍ଯ୍ୟନ୍ତ ସେ କରଜ ମୁଁ ଶୁଝି ପାରିନି। ଆଉ ଏବେ ପୁଣି ଇଏ 4 ଲକ୍ଷ ଟଙ୍କା। ମାରେ, ମୁଁ କିଛି କରିପାରିବିନି। ମତେ ତୁ କ୍ଷମା କର।
ମା, ତମେ ବ୍ୟସ୍ତ ହୁଅନି, ଆମେ ଦେଖୁଛୁ କିଛି।
ଆରେ ହର୍ଷ, ମୁଁ ତମ ଅପେକ୍ଷାରେ ହିଁ ଥିଲି। ତମେ ତ ଟାଇମରେ ବହୁତ ପଞ୍ଚୁଆଲ। ଆସ, ବସ। Drink?
No, thank you.
ଆରେ ଗୋଟେ ତ ପିଇପାରିବ। ମୁଁ ଏଠି ତମର ବସ୍ ନୁହଁ, ତମର ଫ୍ରେଣ୍ଡ। ଚିୟର୍ସ।
ମୁଁ ଭାବୁଥିଲି ଏମିତି କେମିତି ଖାଲିଟାରେ ତମ ଲାଇଫରେ ଗୋଟେ ନୂଆ ପ୍ରୋବ୍ଲେମ ଆସିଗଲା।
କ'ଣ କରିବା ମ୍ୟାମ୍, ଭାଗ୍ୟ ହିଁ ଖରାପ।
ବ୍ୟସ୍ତ ହୁଅନି, ତମେ ଧୈର୍ଯ୍ୟ ଧର, ନିଶ୍ଚୟ କିଛି ରାସ୍ତା ବାହାରିଯିବ।
ଜଣା ନାହିଁ ମ୍ୟାମ୍ କ'ଣ ହବାକୁ ଯାଉଛି।
ମୁଁ ତମକୁ ଆରମ୍ଭରୁ ହିଁ ପସନ୍ଦ କରେ। ମୁଁ କେବେ ବି ଚାହିଁବିନି ଯେ ତମର କିଛି ବି କ୍ଷତି ହଉ। ଆଉ ଏ କଥା ଯଦି ପୋଲିସ ଆଡ଼କୁ ଚାଲିଯାଏ ନା, ତେବେ ତମର ସିଆର୍ ଖରାପ ହେଇଯିବ। ବଦନାମୀ ହେବା କଥା ତ ଛାଡ଼, ହେଲେ ତମକୁ ଚାକିରି ଆଉ କୋଉଠି ମିଳିବନି।
ମ୍ୟାମ୍ ସେ
ମ୍ୟାମ୍ ନୁହଁ, ନିର୍ଜା। ନିର୍ଜା ଡାକ ମତେ।
ଆଜ୍ଞା।
ତମେ ମୋ ଘରେ ଅଛ, ଆମେ ଉଭୟଙ୍କର ସାଙ୍ଗ।
ଆଜ୍ଞା।
ପିଅ ନା।
ଆଜ୍ଞା।
ଗୋଟେ ରାସ୍ତା ଅଛି ମୋ ପାଖରେ ତମକୁ ଏ ପ୍ରୋବ୍ଲେମରୁ ବାହାର କରିବା ପାଇଁ।
ଆଜ୍ଞା, ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି, ଖାଲି ମତେ ଏ ଚୋରି ଦୋଷରୁ ବାହାରିବାର ଅଛି।
ଭଲରେ ଭାବ।
ଏଥିରେ ଆଉ ଭାବିବାରେ କ'ଣ ଅଛି? ନିଜ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଲାଇଫକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିବି।
ଠିକ ଅଛି, ତେବେ ଆମେ ଗୋଟେ ଡିଲ୍ କରିବା। ତମକୁ 4 ଲକ୍ଷ ଟଙ୍କା ଦରକାର ଅଛି ନା? ମୁଁ ସେଟା ତମକୁ ଦେଇଦେବି, କିନ୍ତୁ ତା ବଦଳରେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ହବ। ମତେ ବାହା ହେବାକୁ ପଡ଼ିବ।
କ'ଣ? ଇଏ କ'ଣ କହୁଛନ୍ତି ଆପଣ ମ୍ୟାମ୍? ମ୍ୟାମ୍, ଆପଣଙ୍କୁ ବୋଧହୁଏ ଠିକ୍ସେ ଜଣା ନାହିଁ କି ମୁଁ ଅଲରେଡି ବାହା ହେଇସାରିଛି ଆଉ ମୋ ଘରେ ସ୍ତ୍ରୀ ଅଛି।
ଥଣ୍ଡା ମୁଣ୍ଡରେ ମୋ କଥା ଶୁଣ। ତମକୁ ଏବେ 4 ଲକ୍ଷ ଟଙ୍କା ଦରକାର ଅଛି, ନହେଲେ ତମର ଜୀବନ ଆଉ ତମର କ୍ୟାରିୟର ନଷ୍ଟ ହେଇଯିବ। ଆଉ ମତେ ଗୋଟେ ଜୀବନସାଥୀର ଆବଶ୍ୟକ ଅଛି। କେବଳ ମୁଁ ହିଁ ସିଏ ଯିଏକି ତମକୁ ଏଇ ଅସୁବିଧାରୁ ବଞ୍ଚେଇ ପାରିବ। ମୁଁ ତମକୁ ଏ ପଇସା ଦେଇଦେବି, ବଦଳରେ ମୁଁ ଖାଲି ଏ ପଇସାର ମୂଲ୍ୟ ମାଗୁଛି।
ମ୍ୟାମ୍, ଆପଣ ବହୁତ ବଡ଼ ମୂଲ୍ୟ ମାଗୁଛନ୍ତି, ଯୋଉଟାକି ସମ୍ଭବପର ନୁହଁ।
ଭାବିନିଅ, ନିଷ୍ପତ୍ତି ତମ ହାତରେ ଅଛି।
ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ବିବାହ କେମିତି କରିପାରିବି?
ଦେଖ, ସ୍ତ୍ରୀ ପାଖରୁ କେମିତି ମୁକ୍ତି ପାଇବ ସେ କଥା ତମେ ଭାବିବ। ତମକୁ ଏ ବିପଦରୁ କେମିତି କାଢିବାକୁ ପଡିବ ସେଟା ମୋ ଉପରେ ଛାଡ଼ିଦିଅ। It's a simple deal. ଏଇଟା ବ୍ୟାଙ୍କର କଥା। ଆଉ ଯଦି କାଲି ଭିତରେ ତମେ ଏ ଟଙ୍କା ଡିପୋଜିଟ୍ ନ କଲ, ତାହେଲେ ମତେ ଏଇ କଥାକୁ ହେଡ୍ ଅଫିସରେ କହିବାକୁ ପଡ଼ିବ। ତମକୁ ଏବେ 4 ଲକ୍ଷ ଟଙ୍କା ଦରକାର ଅଛି, ନହେଲେ ତମର ଜୀବନ ଆଉ ତମର କ୍ୟାରିୟର ନଷ୍ଟ ହେଇଯିବ। ମୁଁ ତମକୁ ଏ ପଇସା ଦେଇଦେବି, ବଦଳରେ ମୁଁ ଖାଲି ଏ ପଇସାର ମୂଲ୍ୟ ମାଗୁଛି।
ମ୍ୟାମ୍, ଆପଣ ବହୁତ ବଡ଼ ମୂଲ୍ୟ ମାଗୁଛନ୍ତି, ଯୋଉଟାକି ସମ୍ଭବପର ନୁହଁ। ନାଇଁ, ମୁଁ ଏଇଟା କରିପାରିବିନି। ହେଲେ ମୁଁ ଏତେ ଗୁଡ଼ାଏ ଟଙ୍କା ଆଣିବି କୋଉଠୁ?
ହର୍ଷ,
ମା, ସେ ମୁଁ ସେ
ହର୍ଷ, ତମେ ଏତେ ରାତିରେ ମୋ ରୁମରେ କଣ କରୁଛ?
ସେ ମା, ମୋର ଗୋଟେ ଫାଇଲ ମିଳୁନଥିଲା ତ ସେଇଟାକୁ ଖୋଜିବାକୁ ଆସିଥିଲି।
ଫାଇଲ ମୋ ବ୍ୟାଗରେ?
ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ବ୍ୟାଗ୍। ମୁଁ ଭାବିଲି ଶ୍ରୀଙ୍କ ବ୍ୟାଗ୍। କଥା କ'ଣ କି ଶ୍ରୀଙ୍କ ପାଖରେ ବି ଠିକ୍ ଏମିତି ଗୋଟେ ବ୍ୟାଗ୍ ଅଛି, ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ ହେଇଗଲି। ଆଚ୍ଛା ମା, ଆପଣ ଏବେ ଶୋଇପଡ଼ନ୍ତୁ, ମୁଁ ଆସୁଛି। ଭାଇ, ଗୋଟେ ଚା ଦେଲ।
କି ଦିନ ଆସିଗଲା! ଶୁଣିଲୁ ତୁ, ଏ ପାଖ ବ୍ୟାଙ୍କର କ୍ୟାସିୟର 8 ଲକ୍ଷ ଟଙ୍କା ଚୋରି କରିଦେଇଛି।
ବହୁତ ବଦମାସ ଆଉ ନୀଚ ଲୋକ ଇଏ। ବ୍ୟାଙ୍କର ପଇସା ତାକୁ ପୁଣି ଚୋରି। ଏମିତି ଲୋକର ତ ବଞ୍ଚିବାର କୌଣସି ଅଧିକାର ନାହିଁ। ଆଚ୍ଛା, ପୋଲିସ ହାତରେ ତାକୁ ଦେଇଛନ୍ତି ନା ନାହିଁ? ଆଉ ସେ ଲୋକର ନାଁ କଣ?
ନାଁ ତ କହିନି ବ୍ୟାଙ୍କ, କିନ୍ତୁ ଯିଏ ବି କରିଛି ବହୁତ ଖରାପ ଲୋକଟେ। ଯଦି ମୋ ସାମ୍ନାକୁ ଆସିଗଲା ତାହେଲେ ଜୋତାରେ ମାରିବି ତାକୁ।
ବିଚରା ହର୍ଷ, ଗୋଟିଏ ଛୋଟ ଭୁଲ ପାଇଁ କେତେ ବଡ଼ ଦଣ୍ଡ ମିଳୁଥିଲା ତାକୁ। କଥା ସମାଜରେ ପ୍ରଚାରିତ ହେବାକୁ ଲାଗିଲା, ବଦନାମୀ ହେବାକୁ ଲାଗିଲା। ହର୍ଷର ଭୁଲ କେବଳ ଏତିକି ଥିଲା ଯେ ସେଇ ଦୁର୍ଘଟଣା ସମୟରେ ସେ ସାବଧାନତା ଅବଲମ୍ବନ କଲାନି। ଏବେ ସିଏ କ'ଣ କରିବ, କ'ଣ କରିବ ନାହିଁ, ଏହି ଚିନ୍ତାରେ ସିଏ ବୁଡ଼ି ରହୁଥିଲା। ଆଉ ଏଇ ସମୟରେ ଗୋଟିଏ ରାସ୍ତା ତା ସାମ୍ନାକୁ ଆସୁଥିଲା ଯେ ସିଏ ନିର୍ଜାର କଥା ମାନିଯାଉ, କିନ୍ତୁ ସେଥିପାଇଁ ତାକୁ ନିଜ ସ୍ତ୍ରୀ ଶ୍ରୀଜାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। କେମିତି ହଟେଇବ ତାର ନିର୍ଦ୍ଦୋଷ ପତ୍ନୀକୁ? ଆଉ ଏସବୁରେ ଶ୍ରୀଜାର କ'ଣ ଦୋଷ ଥିଲା? ସେ ତ ପୁରାପୁରି ନିର୍ଦ୍ଦୋଷ ଥିଲା। ହର୍ଷର କଲା କର୍ମର ଫଳ ଶ୍ରୀଜା କାହିଁକି ଭୋଗିବ? କିନ୍ତୁ ହର୍ଷକୁ ଏହି ବିପଦରୁ ବାହାରକୁ ବାହାରିବାର ଅନ୍ୟ କୌଣସି ରାସ୍ତା ଦେଖାଯାଉନଥିଲା। ତାକୁ 2 ଦିନ ଭିତରେ 4 ଲକ୍ଷ ଟଙ୍କା ବ୍ୟାଙ୍କକୁ ଦେବାର ଥିଲା। ବନ୍ଧୁଗଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଶ୍ୱାସର ମୂଳଦୁଆ ଉପରେ ନିର୍ଭର କରେ। ଆଉ ଶ୍ରୀଜା ନିଜର ପତ୍ନୀ ଧର୍ମ ପାଳନ କରୁଥିଲା, କିନ୍ତୁ ହର୍ଷକୁ ଦୋଷ ଏବଂ ନିର୍ଦ୍ଦୋଷରେ କୌଣସି ଫରକ ଦେଖାଯାଉନଥିଲା। ତାକୁ ଏବେ କେବଳ ନିଜର ଚାକିରି, ନିଜ ଜୀବନ ଆଉ ନିଜର ବଦନାମୀ ଦେଖାଯାଉଥିଲା। ସବୁ ମଣିଷଙ୍କ ଜୀବନରେ ଅସୁବିଧାର ସମୟ ଆସେ। କଥାରେ ଅଛି ନା ଯେ ଭଗବାନ କିମ୍ବା ସମୟ ସବୁ ମଣିଷଙ୍କ ପରୀକ୍ଷା ନିଅନ୍ତି। ଏବେ ଏଇ ଅସୁବିଧା ସମୟରେ ହର୍ଷ କ'ଣ କରୁଛି, ଆସନ୍ତୁ ଦେଖିବା।
ମୁଁ ତମ ପାଇଁ ଚା ମଗଉଛି।
ନାଇଁ ନାଇଁ ମ୍ୟାମ୍, ଚା ନୁହଁ। ଦେଖନ୍ତୁ ମ୍ୟାମ୍, ମୋ ମନରେ ଆପଣଙ୍କ ପାଇଁ କିଛି ବି ଇମୋସନ୍ ନାହିଁ। ଆଉ ଯାହା ବି କିଛି ମୁଁ କରିବି ସେଇଟା ଗୋଟେ କମ୍ପ୍ରମାଇଜ୍ ଛଡ଼ା ଆଉ କିଛି ବି ହେବନି। କାହିଁକିନା ଜୀବନରେ ମୁଁ ଗୋଟେ ଏମିତି ଚକ୍ରବ୍ୟୁହରେ ଫସିଯାଇଛି ଯୋଉଠି ମୁଁ କିଛି ବି ବୁଝିପାରୁନି କି କୋଉଟା ଠିକ୍ ଆଉ କୋଉଟା ଭୁଲ। ମୋ ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ମୁଁ ଆପଣଙ୍କ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଦୟାକରି ମୋ ଠାରୁ ଭଲ ପାଇବାର ଆଶା କେବେ ବି ରଖିବେନି।
ମୁଁ ଜାଣିଛି ହର୍ଷ, ତମର ପ୍ରେମ ପାଇବା ପାଇଁ ମତେ ବହୁତ କିଛି କରିବାକୁ ହବ। ସେ ସବୁ ପାଇଁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଠିକ୍ ଅଛି ମ୍ୟାମ୍, ଆପଣ ମୋତେ ଏ ଚୋରି କେସ୍ରୁ ମୁକ୍ତି କରିଦିଅନ୍ତୁ, ଆଉ ମୁଁ ଶ୍ରୀକୁ ରାସ୍ତାରୁ ହଟେଇ ଦେବି ଆଉ ଆପଣଙ୍କୁ ବାହା ହେଇଯିବି।
ନାଇଁ ହର୍ଷ, ଯେପର୍ଯ୍ୟନ୍ତ ଶ୍ରୀଜା ରାସ୍ତାରୁ ହଟିନି ମୁଁ ମୋର ପ୍ରମିସ୍ ପୂରା କରିପାରିବିନି। ଯୋଉଦିନ ମୋତେ ବିଶ୍ୱାସ ହେଇଯିବ ଯେ ଆମ ବାହାଘର ପାଇଁ ଆଉ କୌଣସି ଅସୁବିଧା ନାହିଁ, ମୁଁ ସେଇଦିନ ହିଁ ତମ ବ୍ୟାଙ୍କକୁ 4 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେବି। ଆଉ ତାପରେ 3-4 ଦିନ ପରେ ଆମେ କୋର୍ଟରେ ଚୁପ୍ ସେ ଯାଇ ବାହା ହେଇଯିବା। କିନ୍ତୁ ଶ୍ରୀଜାକୁ ରାସ୍ତାରୁ ଏମିତି ଭାବେ ହଟେଇବାକୁ ପଡ଼ିବ ତମକୁ ଯେ ଯେମିତି କାହାକୁ ସନ୍ଦେହ ନ ହୁଏ, ଯେମିତି କେସ୍ ନ ହୁଏ, ପୋଲିସ ଇନଭଲ୍ଭ ନ ହେବା ଦରକାର। ଏବେ ଏସବୁ ତମେ କେମିତି କରିବ ସେଇଟା ତମେ ଭାବିବ।
ଠିକ୍ ଅଛି ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଖାଲି ବାହାଘର ପାଇଁ ଯୋଗାଡ଼ କରନ୍ତୁ।
ଶ୍ରୀଜାକୁ ରାସ୍ତାରୁ ଏମିତି ଭାବେ ହଟେଇବାକୁ ପଡ଼ିବ ତମକୁ ଯେ ଯେମିତି କାହାକୁ ସନ୍ଦେହ ନ ହୁଏ। ଏବେ ଏସବୁ ତମେ କେମିତି କରିବ ସେଇଟା ତମେ ଭାବିବ।
ଇଏ ଭାଇପର ସାପ, ଭାଇପର ସାପ ଯାହାକୁ ଚୋଟ ମାରିବ ସେ କେବେ ବଞ୍ଚି ନଥାଏ, ସିଧା ସେ ଉପରକୁ ଚାଲିଯାଏ, ପାଣି ବି ଦରକାର ପଡ଼ିନଥାଏ।
କେବେଠାରୁ କରୁଛୁ ଏ କାମ?
ପ୍ରଥମରୁ ଏଇ କାମ କରୁଥିଲେ ମୋ ବାପା, ଆଉ ବାପା ଚାଲିଯିବା ପରେ ଏ କାମକୁ ମୁଁ ଆପଣେଇ ନେଇଛି।
ଆଚ୍ଛା ଶୁଣ, ମତେ ଗୋଟେ ସାପ ଦରକାର, ସେ ବି ବିଷ ଦାନ୍ତ ଥିବା।
ବିଷଧର ପୁଣି ଦାନ୍ତ ସାଥିରେ, ତାକୁ ନେଇ ଆପଣ କଣ କରିବେ ସାର୍?
ସେ ମୋର ଗୋଟେ ସାଙ୍ଗ ଅଛି ଯାହାକୁ ସାପ ବହୁତ ପସନ୍ଦ। ତାର ଜନ୍ମଦିନ ଆସୁଛି ତ, ସେଇଥିପାଇଁ ମୁଁ ଭାବିଲି ତାକୁ ସାପ ଗିଫ୍ଟ କରିବି।
ବାର୍ଥଡେ ଗିଫ୍ଟରେ ସାପ? ଆରେ ବାବରେ ସାର୍, କଣ କହୁଛନ୍ତି ଆପଣ? ଠିକ ଅଛି, ଠିକ ଅଛି, ଆଣିଦେବି ଆଣିଦେବି। ହେଲେ ସାର୍, କୋଉ ସାପ ଆପଣଙ୍କୁ ଦରକାର ଅଛି?
ଏମିତିକା।
ସାର୍, ଇଏ ତ କିଙ୍ଗ କୋବ୍ରା, ଆଉ ଇଏ ତ ବହୁତ ବିଷଧର ହେଇଥାଏ, ୟାକୁ ତ ଧରିବାକୁ ପଡିବ ସାର୍।
ହଁ, ତାହେଲେ ଧର ନା। ଆଚ୍ଛା କହ, କେତେ ଟଙ୍କା ନେବୁ?
କି କଥା କହୁଛନ୍ତି ସାର୍, ମୁଁ ତ ଆପଣଙ୍କର ଏଠିକି ଖେଳ ଦେଖେଇବାକୁ ଆସେ, ଆପଣ ତ ଆମର ଅନ୍ନଦାତା। ଯଦି ଆପଣ ଏତେ କରି କହୁଛନ୍ତି ତାହେଲେ ଉପହାର ସ୍ୱରୂପ ମତେ 10,000 ଟଙ୍କା ଦେଇଦିଅନ୍ତୁ, ମୁଁ ନେଇ ଆସିବି।
ଠିକ ଅଛି, ଠିକ ଅଛି, ମୁଁ ଦେଇଦେବି। ଆଣିବୁ କେବେ?
ଜଲ୍ଦି ଜଲ୍ଦି ନେଇ ଆସିବି।
ଠିକ ଅଛି, ଧ୍ୟାନ ଦେଇ କାମ କରିବୁ। ହୁଁ।
ସାର୍, ସେ ଯଦି ଟିକେ ଆଡଭାନ୍ସ ମିଳିଯାଆନ୍ତା ତ ତାହେଲେ ଟିକେ ଶୀଘ୍ର ଶୀଘ୍ର ହେଇଯାଆନ୍ତା କାମଟା ସାର୍।
ଠିକ ଅଛି, ଠିକ ଅଛି। ଏଇ ନେ, 5000 ଅଛି, ବାକି କାମ ପରେ।
ହଁ।
ହ୍ୟାଲୋ, ହଁ କହ।
ହଁ ସାର୍, ଆପଣ ଯୋଉ ସାପ କଥା କହିଥିଲେ ମୁଁ ଆଣିକି ଆସିଛି, ଆପଣଙ୍କ ଘର ବାହାରେ ଛିଡା ହେଇଛି।
ଠିକ ଅଛି, ଠିକ ଅଛି, ତୁ ସେଇଠି ରହ, ମୁଁ ଯାଇକି ପହଞ୍ଚୁଛି।
ସାର୍, ଏକଦମ ଓରିଜିନାଲ କିଙ୍ଗ କୋବ୍ରା। ସାର୍, ମୋର ବାକି ପଇସାଟା।
ଏଇ ନେ, ଆଉ ଯା ଏଠୁ।
ଠିକ ଅଛି ସାର୍।
ଶ୍ରୀ, ସାପ! ଶ୍ରୀ, ସାପ! ଶ୍ରୀ, ଉଠି ଯା, ସାପ!
ମା, ମା।
ହର୍ଷ, ହର୍ଷ, ଦେଖ ସାପ! ହର୍ଷ, ସାପ, ସାପ ଶ୍ରୀକୁ କାମୁଡ଼ି ଦେବ।
ମା, ମା, ଆପଣ ଚୁପ୍ ହେଇଯାଆନ୍ତୁ, କିଛି କୁହନ୍ତୁନି। ଶ୍ରୀ, ଶ୍ରୀ, ହଲନି, ହଲନି, କେହି ବି ହଲନି।
ହର୍ଷ।
କେହି ବି ହଲନି, କେହି ବି ହଲନି, ପ୍ଲିଜ।
ହର୍ଷ, ଦେଖିକି।
ହଁ।
ହର୍ଷ, ଦେଖିକି।
ଶ୍ରୀ, ଜମା ବି ଡରନି, ସେ ଚାଲିଗଲା। ଆରେ କାନ୍ଦନି, ସେ ଚାଲିଗଲାଣି।
ମୁଁ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି ଆମ ରାସ୍ତାର କଣ୍ଟା ଏପର୍ଯ୍ୟନ୍ତ ହଟିନି।
ବଟ୍ ମ୍ୟାମ୍, ମୁଁ ବାହାର କରିବାକୁ ଚେଷ୍ଟା ତ କରିଥିଲି ନା।
ସେସବୁ ମତେ ଜଣା ନାହିଁ। ଆଜି ୱାର୍କିଂ ସାଟରଡେ ଅଛି, ପରଦିନ ମଣ୍ଡେ ଅଛି, ଆଉ ମୁଁ ଯାଇକି ହେଡ୍ ଅଫିସରେ ତମର କମ୍ପ୍ଲେନ୍ କରିଦେବି।
ତମ ପାଖରେ ମଣ୍ଡେ ପର୍ଯ୍ୟନ୍ତ ଟାଇମ୍ ଅଛି। ଯଦି ଟଙ୍କାର ଯୋଗାଡ଼ କରିପାରୁଛ ଠିକ୍ ଅଛି, ନହେଲେ
ମ୍ୟାମ୍, ଯଦି ଆପଣ ସେ ଟଙ୍କା ଆଜି ହେଡ୍ ଅଫିସରେ ଜମା କରିଦେବେ ତ।
ନାଇଁ, ଯେପର୍ଯ୍ୟନ୍ତ ଶ୍ରୀଜା ରାସ୍ତାରୁ ହଟିନି ମୁଁ କିଛି ବି କରିପାରିବିନି।
ମ୍ୟାମ୍, ମୋ କଥା ତ ଶୁଣନ୍ତୁ ମ୍ୟାମ୍।
ସାର୍, ଏଇଟା ଶେଷ ଥର। ୟା ଉପରେ ମୁଁ ଆଉ ଆପଣଙ୍କ ସହିତ ଡିଲ୍ କରିପାରିବିନି। ଯଦି ପୋଲିସ ପାଖକୁ କଥା ଚାଲିଯାଏ ଯେ ମୁଁ ସାପ ବିକୁଛି ବୋଲି, ତାହେଲେ ମୋ ଧନ୍ଦା ବି ବନ୍ଦ ହେଇଯିବ ସାର୍।
ହଁ, ଠିକ ଅଛି, ଠିକ ଅଛି, ମୁହଁ ବନ୍ଦ ରଖ ତୋର। ଏନେ।
ସାର୍, ଆ ପାଇଁ 15,000 ଟଙ୍କା ଲାଗିବ।
ହେଲେ କଥା ତ 10,000 ହେଇଥିଲା ନା?
ସାର୍, ସେଟା ସେ ସାପ ପାଇଁ ଥିଲା, କିଙ୍ଗ କୋବ୍ରା। ଏଇଟା ହଉଛି ଭାଇପର, ତାଠୁ ବିଷଧର ଆଉ ଦାମ ବି ଟିକେ ଅଧିକା।
ଠିକ ଅଛି, ରଖ।
ମୋ ଝିଅ, ମୋ ଝିଅ ମତେ ଛାଡି ଚାଲିଗଲା। ଶ୍ରୀ, ଶ୍ରୀ।
ମା, ପ୍ଲିଜ ନିଜକୁ ନିଜେ ସମ୍ଭାଳନ୍ତୁ, ଜମା କାନ୍ଦନ୍ତୁନି। ଦେଖନ୍ତୁ, ଭଗବାନଙ୍କ ଇଚ୍ଛା ଆଗରେ କିଏ କଣ କରିପାରିବ?
ଶ୍ରୀ। ଶ୍ରୀ।
Well done Harsh. Monday ଦିନ ତମ ଉପରେ ଯୋଉ ଟଙ୍କା ଚୋରିର କେସ୍ ଲାଗିଛି ସେଟା ହଟିଯିବ।
ଅନ୍ତିମ ସଂସ୍କାର ପାଇଁ ଯିବା।
ଶ୍ରୀ, ଶ୍ରୀ।
ରାମ ନାମ ସତ୍ୟ है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଶ୍ରୀ।
ମ୍ୟାମ୍, ଆପଣ ଏଠି?
ୟାଙ୍କୁ ମୁଁ ଡକେଇଛି। ମୋ ଝିଅର ମରିବା ଆକ୍ସିଡେଣ୍ଟ ନୁହଁ, ତାକୁ ମାରି ଦିଆଯାଇଛି। ତାକୁ ଜାଣି ଶୁଣି ସାପ ଦ୍ୱାରା ମରା ହେଇଛି।
ତମେ ଏତେ ସିଓର ହେଇକି କେମିତି କହୁଛ?
କାହିଁକି ନା ଏମିତି ଘଟଣା ଆଗରୁ ଥରେ ବି ହେଇଥିଲା, ଆଉ ଭାଗ୍ୟକୁ ସେଦିନ ମୁଁ ମୋ ଝିଅ ପାଖରେ ପହଞ୍ଚି ଯାଇଥିଲି ଆଉ ତାକୁ ବଞ୍ଚେଇଥିଲି। ଆଜି ମୁଁ ପହଞ୍ଚି ପାରିଲିନି। ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ହତ୍ୟା, ଆଉ ଏସବୁ ମୋ ଜ୍ୱାଇଁ କରିଛନ୍ତି।
ମା, ଏସବୁ କଣ କହୁଛନ୍ତି ଆପଣ? ଆପଣ ମତେ ଦୋଷ ଦଉଛନ୍ତି? ଦେଖନ୍ତୁ ମ୍ୟାମ୍, ଶ୍ରୀ ମୋ ସ୍ତ୍ରୀ ଥିଲା ଆଉ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଉଥିଲି। ସେମିତି ବି ମୁଁ କାହିଁକି ମୋ ସ୍ତ୍ରୀକୁ ମାରିବାକୁ ଚାହିଁବି? ଏ କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ କିଛି ବି ନୁହଁ।
ନାଇଁ ମ୍ୟାଡାମ, ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ହତ୍ୟା।
ଦେଖ, ଶାନ୍ତ ହେଇଯାଅ ତମେ ଦି ଜଣ। ସତ ତ ସାମ୍ନାକୁ ନିଶ୍ଚୟ ଆସିବ। ତମେ ଦି ଜଣ ଘରକୁ ଭଲରେ ସର୍ଚ୍ଚ କର ଆଉ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ। ଦେଖନ୍ତୁ ମିଷ୍ଟର ହର୍ଷ, ଆମେ ଆପଣଙ୍କ କଥା ବୁଝିପାରୁଛୁ, କିନ୍ତୁ ଆମକୁ ଇନକ୍ୱାରି ତ କରିବାକୁ ହବ। ଆପଣ ଥାନାରେ ଲେଖେଇ ଦିଅନ୍ତୁ ଯେ ଆପଣ କାହିଁକି ତାଙ୍କୁ ଦୋଷୀ ମାନୁଛନ୍ତି।
ମୋ ଜୋଇଁଙ୍କ ଉପରେ ଚୋରିର ଅପରାଧ ଲାଗିଛି। ଇଏ ଭଲ ଲୋକ ନୁହନ୍ତି। ଇଏ ବ୍ୟାଙ୍କରୁ ପଇସା ଚୋରି କରିଛନ୍ତି। ୟାଙ୍କୁ ଚୋରି ଦୋଷରୁ ମୁକୁଳେଇବା ପାଇଁ ମୋ ଝିଅର ପଇସା ଦରକାର ଥିଲା, ଆଉ ମୋ ଝିଅ ମତେ ପଇସା ବି ମାଗିଥିଲା।
ତାଙ୍କ ଉପରେ 8 ଲକ୍ଷ ଟଙ୍କା ଚୋରିର ଦୋଷ ଲାଗିଛି।
ଆଉ ଦିନେ ମୁଁ ୟାଙ୍କୁ ଚୋରି କରୁଥିବା ସମୟରେ ଧରିଥିଲି ବି।
ମୁଁ ତ ତମ ଦି ଜଣଙ୍କ କଥା ଶୁଣିଲି, ଆଉ ଦି ଜଣଙ୍କ ଷ୍ଟେଟମେଣ୍ଟ ବି ନେଇଗଲି।
ମ୍ୟାଡ଼ାମ, ଘରେ ଖୋଜାଖୋଜି କଲା ପରେ ଲ୍ୟାପଟପ୍ ଆଉ ଫୋନ୍ ମିଳିଛି।
ମିଷ୍ଟର ହର୍ଷ, ଯେପର୍ଯ୍ୟନ୍ତ ପୋଲିସର ଇନକ୍ୱାରି ପୁରା ହେଇନି ସେ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀର ବଡି ଆମ ପାଖରେ ରହିବ। ଚାଲ।
ଏଠି ସିଗ୍ନେଚର କରନ୍ତୁ। କଂଗ୍ରାଚୁଲେସନ୍ସ, ଆଜିଠାରୁ ଆପଣ ଦି ଜଣ ପତି ପତ୍ନୀ ହେଲେ।
ରହିଯାଅ ମିଷ୍ଟର ହର୍ଷ, ମୁଁ ତମକୁ ତମ ସ୍ତ୍ରୀର ହତ୍ୟା ଆରୋପରେ ଆରେଷ୍ଟ କରୁଛି।
କି ବେକାର କଥା କହୁଛନ୍ତି ଆପଣ?
ଏଇ ଲୋକଠାରୁ ତମେ ଦୁଇଥର ବିଷାକ୍ତ ସାପ କିଣିଥିଲ, ଆଉ ଦୁଇଥର ତମ ସ୍ତ୍ରୀଙ୍କ ସହିତ ସେ ଦୁର୍ଘଟଣା ଘଟିଥିଲା। ଏ ଲୋକ ଆମକୁ ସବୁ ସତ କଥା କହିସାରିଛି। ତମେ ତମ ସ୍ତ୍ରୀକୁ ତମ ବାଟରୁ ହଟେଇବାକୁ ଚାହୁଁଥିଲ, ଯେମିତି ତମେ ତମର ସେ ଚୋରି କେସ୍ରୁ ମୁକ୍ତି ପାଇପାରିବ। ଇନଭେଷ୍ଟିଗେସନ ତ ଏବେ ଚାଲିଛି, ଦେଖିବା ଏ କେସ୍ରେ ଆଉ କିଏ କିଏ ତମ ସହିତ ଅଛନ୍ତି। You are under arrest.
Ma'am, ମୁଁ କିଛି ବି କରିନି ମ୍ୟାମ୍, ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। Ma'am please, ma'am please try to understand.
ନିଜ ଉପରକୁ ଆସିଥିବା ବିପଦରୁ ରକ୍ଷା ପାଇବା ପାଇଁ ଆଉ କାହାର ଜୀବନ ନେଇଯିବା, ଘୃଣା ଲାଗୁଛି ହର୍ଷ ଭଳିଆ ଲୋକମାନଙ୍କୁ ଦେଖି। ମାନୁଛି ଯେ ତା ଜୀବନ ଏମିତି ଗୋଟେ ଚୋରାବାଲିରେ ଫସି ଯାଇଥିଲା ଯେ ଯୋଉଠୁ ବାହାରକୁ ଆସିବାର ତା ସାମ୍ନାରେ କୌଣସି ବି ରାସ୍ତା ନଥିଲା। କିନ୍ତୁ ଏହାର ମାନେ ଏହା ତ ନୁହେଁ ଯେ ଆପଣ ଜଣେ ନିର୍ଦ୍ଦୋଷର ବଳି ଚଢ଼େଇ ଦେବେ। ଯଦି ସିଏ ଧୈର୍ଯ୍ୟ, ସଂଯମ ଆଉ ବୁଝି ବିଚାରି କାମ କରିଥାନ୍ତା, ତାହେଲେ ନିଶ୍ଚୟ ସିଏ କୌଣସି ସଠିକ ଉପାୟରେ ଏ ବିପଦରୁ ବାହାରକୁ ଆସିପାରିଥାନ୍ତା। କିନ୍ତୁ ନାଇଁ, ସିଏ ଅପରାଧର ରାସ୍ତା ବାଛିଲା ଏବଂ ନିଜ ସ୍ତ୍ରୀକୁ ନିଜ ରାସ୍ତାରୁ ସିଏ ହଟେଇ ଦେଲା। ପୋଲିସକୁ ଦେଇଥିବା ବୟାନରେ ସିଏ ନିର୍ଜା ବିଷୟରେ ବି କହିଛି ଏବଂ ପୋଲିସ ମଧ୍ୟ ନିର୍ଜାର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କଲେ ଏବଂ ଅଦାଲତ ନିର୍ଜା ଏବଂ ହର୍ଷର କରିଥିବା କୁକର୍ମ ପାଇଁ କଠୋର ଦଣ୍ଡରେ ଦଣ୍ଡିତ କଲେ। ବନ୍ଧୁଗଣ, ଅପରାଧ ଛୋଟ ହେଇଥାଉ କିମ୍ବା ବଡ଼, ତାହା କେବେ ଲୁଚି ରହିନଥାଏ। ଅପରାଧୀ ଦିନେ ନା ଦିନେ ଆଇନର ହାତକୁ ଆସି ହିଁ ଯାଇଥାଏ। ତେଣୁ ଆପଣ ନିଜ ଆଖି ଖୋଲା ରଖିଥାନ୍ତୁ, ନିଜ ଚାରି ଦିଗକୁ ନଜର ରଖିଥାନ୍ତୁ ଯେ କୋଉଠି କିଛି ଏମିତି ଅପରାଧ ହଉନାହିଁ ତ। ଆଉ ଯଦି ଆପଣଙ୍କୁ ଏମିତି ଲାଗୁଅଛି, ତାହେଲେ ଶୀଘ୍ର ଆଇନର ସହାୟତା ନିଅନ୍ତୁ, ପୋଲିସକୁ କୁହନ୍ତୁ ଏବଂ ଅପରାଧକୁ ହବାରୁ ଅଟକାନ୍ତୁ। ଏକ ଦାୟିତ୍ୱବାନ ନାଗରିକ ହବାର ଅନୁରୋଧ କରି ଏବେ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏହି ଅଧ୍ୟାୟରୁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବି ଏମିତି କୌଣସି କ୍ରାଇମରୁ ଆଲର୍ଟ କରାଉଥିବା ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।